ସମସ୍ତଙ୍କୁ ମୋର ନମସ୍କାର। ଆଜି ମନୋଜ ଦାସଙ୍କ ଜୀବନ ବୃତ୍ତାନ୍ତର ଆଜି ଦଶମ ଅଧ୍ୟାୟ, ଦଶମ ଏପିସୋଡ। ଆମେ ଯୋଉ ଲାଇଫ ସ୍କେଚ ଅଫ ମନୋଜ ଦାସ ଆରମ୍ଭ କରିଛୁ, ତାର ଆଜି 10th episode. ଆଉ ଆମେ ମନୋଜ ଦାସ ଶଙ୍ଖାରୀଠୁ ଆରମ୍ଭ କରିଛେ, ଶଙ୍ଖାରୀରୁ ମନୋଜ ଦାସଙ୍କ ଜନ୍ମ ଗାଁ ଗ୍ରାମରୁ ହିଁ ଆରମ୍ଭ କରିଛେ। ଏପର୍ଯ୍ୟନ୍ତ ପଣ୍ଡିଚେରୀରେ ପହଞ୍ଚିନେ, ବାଲେଶ୍ୱର ଘଟଣା ଚାଲିଛି, କଟକ ବି ପହଞ୍ଚିନି, କଟକ ବି ପହଞ୍ଚିନୁ, ବାଲେଶ୍ୱରରେ ହିଁ ରହିଛୁ। ତେଣୁ ବାଲେଶ୍ୱରରେ ତାଙ୍କ କଲେଜ, ଆଦ୍ୟ କଲେଜ ଜୀବନ କଥା ଚାଲିଥିଲା। ତା ଦେହରେ ମନୋଜ ଦାସଙ୍କ ଉପରେ ତାଙ୍କର ବନ୍ଧୁମାନେ ଲେଖିଛନ୍ତି ଯାହା ସବୁ, ହିମାଂଶୁ ନନ୍ଦୀ, ଗୁରୁ ମହାନ୍ତି, ସମସ୍ତେ ଯାହା ଯାହା ଲେଖିଛନ୍ତି ତାକୁ କୋଟ୍ କରି ସମୀର ଭାଇ ଆମକୁ ଶୁଣେଇ ଆସୁଛନ୍ତି। ତେଣୁ ମୁଁ ସମୀର ଭାଇଙ୍କୁ ଅନୁରୋଧ କରିବି, ଆଉ ସେ ତା ପରଠୁ ଘଟଣାକ୍ରମ ଆମମାନଙ୍କୁ କହିବେ। ସମୀର ଭାଇ ହେଉଛନ୍ତି ସେଇ ଲୋକ ଯିଏ ମନୋଜ ଦାସଙ୍କ ସହିତ ଦୀର୍ଘ ବର୍ଷ ବିତେଇଛନ୍ତି ଏବଂ ମନୋଜ ଦାସଙ୍କ ପରେ କହିବା ପାଇଁ ସେ ହିଁ ସବୁଠୁ ଯୋଗ୍ୟ ବ୍ୟକ୍ତି ବୋଲି ମୁଁ ତାଙ୍କୁ ବିବେଚନା କରେ। କାରଣ ମନୋଜ ଦାସଙ୍କର ଟିକିନିକି ଜୀବନ ବୃତ୍ତାନ୍ତ ସେ ଜାଣିଛନ୍ତି, ମନୋଜ ଦାସଙ୍କ ବହିକି ବାରମ୍ବାର ପଢିଛନ୍ତି ଏବଂ କୋଉଠି କିଏ ମନୋଜ ଦାସଙ୍କ ବିଷୟରେ ଯଦି କିଏ ଭୁଲ ତଥ୍ୟ ଦିଏ, ସମୀର ଭାଇ ଏକମାତ୍ର ବ୍ୟକ୍ତି ଯେ ସାଙ୍ଗେ ସାଙ୍ଗେ ହିଁ ସେଟାକୁ ଭୁଲ ତ୍ରୁଟିକି ଦର୍ଶେଇ ପାରନ୍ତି। କାରଣ ସେ ମନୋଜ ଦାସଙ୍କୁ ନିକଟରୁ ଦେଖିଛନ୍ତି, ସବୁଠୁ ବେଶୀ ଭଲ କରି ଜାଣିଛନ୍ତି। ଆଜି ତେଣୁ ସେଇ ସମୀର ଭାଇ, ସମୀର ରଞ୍ଜନ ଦାସଙ୍କ ଠାରୁ ଆମେ ଶୁଣିବା। ସମୀର ଭାଇ।
ଆଜ୍ଞା, ପ୍ରଣାମ ଆଜ୍ଞା, ସମସ୍ତଙ୍କୁ ପ୍ରଣାମ। କ୍ଷମା କରିବେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମୁଁ ଜଏନ୍ କରିପାରିଲିନି ଠିକ ଟାଇମରେ। ମୁଁ 8:15ରୁ ଟ୍ରାଏ କରୁଛି, କିଛି ମାନେ ତିନିଟା ସିଷ୍ଟମ ୟୁଜ କଲି, ତାପରେ ଝିଅର ଆଇଡିରେ ବର୍ତ୍ତମାନ ମୁଁ ଲଗ୍ଇନ୍ କଲି। ଆଉ କ୍ଷମା କରିବେ। ଆଉ ବର୍ତ୍ତମାନ ଆମେ କଥା ହଉଥିଲେ ଆର୍ଥରିକ ଯେ ମନୋଜ ଦାସ ପଣ୍ଡିଚେରୀ ଯିବା ପୂର୍ବରୁ ସେ ବାଲେଶ୍ୱରରେ ଯୋଉ ଛାତ୍ର ନେତା ଭାବରେ ଆଉ ତାଙ୍କର ଛାତ୍ର ନେତା ଭାବରେ ଏବଂ ଜଣେ ସାରସ୍ୱତ କର୍ମୀ ଭାବରେ ଦୁଇ ପ୍ରକାର କେମିତି ତାଙ୍କର ଅନୁଭୂତି ସବୁ ସେ ତାଙ୍କ ନିଜ ଲେଖା ଏବଂ ତାଙ୍କ ବନ୍ଧୁମାନେ ଯୋଉ ଲେଖିଛନ୍ତି ତାର ଦେହରୁ ପଢିକି ମୁଁ ଆପଣମାନଙ୍କୁ ଭଲ ଶୁଣେଇବାକୁ ଚେଷ୍ଟା କରୁଛି। ଆଉ ବର୍ତ୍ତମାନ ବାଲେଶ୍ୱର ଉପରେ ପ୍ରାୟ ସରି ଆସିଛି। ପ୍ରାୟ ବାଲେଶ୍ୱର ଉପରେ ଆମେ ପ୍ରାୟ ଲାଷ୍ଟ 2-3 ଚାପ୍ଟର ହେଲାଣି, ଆମେ 2-3 ସେସନ ହେଲାଣି ଆମେ ଆଲୋଚନା କରିଛେ। ବର୍ତ୍ତମାନ ମୁଁ ସେଇ କ୍ରମରେ ଆଗକୁ ନେଇଯାଉଛି ଯେ ସମ୍ପର୍କର ସ୍ମୃତି ବୋଲିକି ଲେଖା, ରାହସ ରାୟ ତାଙ୍କର ଜଣେ ବନ୍ଧୁ, ସେ କଟକର, ଆଉ ସିଏ ଗୋଟେ ତାଙ୍କ ଲେଖାଟା ବିସ୍ତୃତ ଲେଖା। ତା ଦେହରେ ସିଏ ତାଙ୍କର ବିବାହ କଥା, ତାଙ୍କର କଲେଜ ଜୀବନ କଥା, କ୍ରାଇଷ୍ଟ କଲେଜ କଥାଠୁ ଆରମ୍ଭ କରି ଯୋଉ ଅଧ୍ୟାପନା, ପ୍ରେସ୍, ଦିଗନ୍ତ ପ୍ରକାଶନ, ସବୁ କଥା ସେ ଯାହା ସବୁ କହିଛନ୍ତି ତାକୁ ସବୁ ଜିନିଷ ସେ ଟଚ୍ କରିଛନ୍ତି। ଏଇଟା ଗୋଟେ ମୋଷ୍ଟ କମ୍ପ୍ରେହେନ୍ସିଭ ଲେଖା। ମୁଁ ପଢି ଚାଲିଛି। ଆଜି ସବୁ ସେଟିଂ ବିଗିଡ଼ିଗଲା, ମତେ କ୍ଷମା କରିଦେବେ ସେଥିପାଇଁ। ଆଉ ସମ୍ପର୍କର ସ୍ମୃତି, ରାହାସ ରାୟଙ୍କର ଲେଖା, ଯେ ଏଇଟା ମନୋଜୟନ ବହିରୁ ମୁଁ ଆଣୁଛି, ମନୋଜୟନ ବହିରେ ତାଙ୍କର ଲେଖାରୁ ଯେ ସେ ଲେଖୁଛନ୍ତି ଯେ ମୁଁ ଲେଖିବି, କଣ ଲେଖିବି? ପ୍ରତିଷ୍ଠାର ତୁଙ୍ଗ ଶିଖରରେ ଉପନୀତ ଏକ ବ୍ୟକ୍ତିତ୍ୱର ଆକଳନ କରିବାକୁ ତାକତ ଅବଶ୍ୟ ଲୋଡ଼ା। ତେବେ ଯାହା ଶୁଣିଛି, ଅଙ୍ଗେ ଲିଭାଇଛି ଏବଂ ଯେଉଁ ସମ୍ପର୍କ ଅତି ଘନିଷ୍ଠ ଭାବରେ ଗଢ଼ି ଉଠିଛି, ଆପଣାର କରିଛି, ଯାହି ତାହି ସେତିକି ଲେଖିବି ଟିକେ ଟିକେ। ମନୋଜ ବାବୁ ଓ ରାଜନୀତି। ଏକଦା ନିଚ୍ଛକ କମ୍ୟୁନିଷ୍ଟ ବା ସାମ୍ୟବାଦୀ ଚିନ୍ତାଧାରାରେ ଦେଶ ଆଚ୍ଛନ୍ନ ହୋଇଥିବା ବେଳେ ଆମ ରାଜ୍ୟ ମଧ୍ୟ ତହିଁରୁ ବାଦ ପଡ଼ିନଥିଲା। ବିଭିନ୍ନ ସଂଗଠନ, ସଂସଦ ଓ ସମ୍ମେଳନ ମାଧ୍ୟମରେ ଏହି ଆନ୍ଦୋଳନକୁ ସକ୍ରିୟ ଓ ଜନପ୍ରିୟ କରି ଆଗେଇ ନେବା ଦିଗରେ ଯେଉଁ କେତେଜଣ ଉଦୀୟମାନ ତରୁଣ ଅଣ୍ଟା ଭିଡ଼ି ବାହାରି ପଡ଼ିଥିଲେ, ସେମାନଙ୍କ ମଧ୍ୟରେ ଥିଲେ ମନୋଜ ଦାସ। ଶ୍ରୀମାନ ଦାସଙ୍କର ଓଜସ୍ୱିନୀ ଭାଷଣ ଅନେକଙ୍କୁ ଏହି ଆନ୍ଦୋଳନକୁ ଟାଣି ଆଣିଥିଲା। ଭଗବତୀ ଚରଣ ପାଣିଗ୍ରାହୀଙ୍କର ବଳିଷ୍ଠ ନେତୃତ୍ୱରେ ଏକଦା ଗଢ଼ି ଉଠିଥିବା ଏହି ଆନ୍ଦୋଳନକୁ ଆଗେଇ ନେବାରେ ସହାୟତା କରିଥିଲେ ଏ ରାଜ୍ୟର ବହୁ ଛାତ୍ର, ବୁଦ୍ଧିଜୀବୀ ଓ ଜନସାଧାରଣ। ଏହାର ଭିତ୍ତିଭୂମି ଥିଲା ରାଜନୀତି। ମନୋଜ ବାବୁ ଏହି ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଥିବା ବେଳେ ତାଙ୍କଠୁ ବୟସରେ କିଞ୍ଚିତ ବଡ଼, ଅଭିଜ୍ଞ ଓ ନିଷ୍ଠାପର କର୍ମୀ କମ୍ରେଡ ବିଶ୍ୱମ୍ବର ସାମନ୍ତଙ୍କ ସାନ୍ନିଧ୍ୟ ଲାଭର ସୁଯୋଗ ମିଳିଥିଲା। ପ୍ରଥମ ଦେଖା ପରେ ସମ୍ପର୍କ ଦୃଢ଼ରୁ ଦୃଢ଼ତର ହୋଇ ଆନ୍ତରିକତାର ନିର୍ଗଳ ଭିତରେ ଏକ ଭିନ୍ନ ରୂପ ନେଲା। ଏ ସମ୍ପର୍କ ଥିଲା କ୍ଷୀର ଓ ନୀରର। ସମୟ ସବୁର ନିୟାମକ। ସମୟ କଥା କହିଲା। ସାମ୍ୟବାଦୀ ଚିନ୍ତାଧାରା କିମିଆ କଲା ଏକ ରାଜ ପରିବାରକୁ। କୁଜଙ୍ଗ ରାଜବଂଶର ଶେଷ ଦାୟାଦ ନାରାୟଣ ବୀରବର ସାମନ୍ତଙ୍କ ପରିବାର ଥିଲା ତତ୍କାଳୀନ ରାଜରାଜୁଡ଼ା ରାଜନୀତିଠୁ ଭିନ୍ନ ଏକ ସ୍ୱାଧୀନତା ସଂଗ୍ରାମୀ ତ୍ୟାଗପୂତ ପରିବାର। ସମଗ୍ର ପୂର୍ବ ଉପକୂଳର ସ୍ୱାଧୀନତା ସଂଗ୍ରାମର ମହାଯୋଦ୍ଧା ଓ ମହାନ ରାଜନୀତିଜ୍ଞ ଥିଲେ ନାରାୟଣ ବୀରବର ସାମନ୍ତ, ଏକ କିମ୍ବଦନ୍ତୀ ପୁରୁଷ। କଟକ ଜୋବ୍ରା ସ୍ଥିତ କୁଜଙ୍ଗ କୁଟୀର ହିଁ ଥିଲା ସାଆନ୍ତଙ୍କର ଶେଷ ଜୀବନର ଲୀଳାକ୍ଷେତ୍ର। ସାଆନ୍ତ ନାମରେ ସେ ଥିଲେ ଲୋକପ୍ରିୟ। ସେଇଠି ଅବସ୍ଥାନ କାଳରେ ରାଜନୀତି, ସାହିତ୍ୟ ଓ ସମାଜସେବା ଦିଗରେ ସାଆନ୍ତ ନିଜକୁ ଉତ୍ସର୍ଗ କରିଥିଲେ। କୁଜଙ୍ଗ କୁଟୀରର ଏକ ଆକର୍ଷଣ ଥିଲେ ସାଆନ୍ତଙ୍କର ସୁଯୋଗ୍ୟା ସହଧର୍ମିଣୀ, ରାଜନୀତି ବିଶାରଦା, ପୂର୍ବତନ ବିଧାୟିକା ଶ୍ରୀମତୀ ରତ୍ନମାଳୀ ଦେମା। ଉଭୟଙ୍କ ସମଧର୍ମ ଭାବ ଉଭୟଙ୍କୁ ରାଜନୀତି ଓ ସମାଜସେବା କ୍ଷେତ୍ରରେ ଆଗେଇ ନେଇଥିଲା। ମନୋଜ ବାବୁଙ୍କ ବିବାହ। ମାହେନ୍ଦ୍ର ବେଳା ଆସିଲା, ଶୁଭ କାଉ ରାବିଲା, ଶୁଭ ସାହାନାଇ ବାଜିଲା। ମନୋଜ ବାବୁଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ଓ ବିପୁଳ ଲୋକପ୍ରିୟତା ଆକୃଷ୍ଟ କଲା ସାଆନ୍ତଙ୍କ ଅଲିଅଳି କନ୍ୟା ପ୍ରତିଜ୍ଞାଙ୍କୁ। ବଡ଼ ଭାଇ ବିଶ୍ୱମ୍ବରଙ୍କ ଅନ୍ତରଙ୍ଗ ମନୋଜଙ୍କ ବିଷୟରେ ଆଉ ଅଧିକ ତଥ୍ୟ ଜାଣିବାର କଣ ଥିଲା? ସବୁ ତ ସମୟର ଉପଯୁକ୍ତ ବେଳାରେ ସମାହିତ କରିଦେଇଛି। ପ୍ରତିଜ୍ଞାଙ୍କ ପାଣିଗ୍ରହଣ ପର୍ବ ସମ୍ପନ୍ନ ହେଲା। ମନୋଜ ହେଲେ କୁଜଙ୍ଗର ରାଜପରିବାରର ଜାମାତା ତଥା କମ୍ରେଡ ବିଶ୍ୱମ୍ବର ସାମନ୍ତଙ୍କ ଭଗ୍ନୀପତି, କୁଜଙ୍ଗ କୁଟୀରର ପୁଅ। ସେଇଦିନଠୁ ବାହାରେ ରହିବା ହେଲା ବନ୍ଦ। ମନୋଜ ଓ ଅଧ୍ୟାପନା। ସ୍ନାତକର କୃତିତ୍ୱ ହାସଲ ପରେ ଇଂରେଜୀରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ମନୋଜଙ୍କ ଜୀବନର ଲକ୍ଷ୍ୟ ଥିଲା। ଇଂରେଜୀ ଭାଷା ଓ ସାହିତ୍ୟ ଅଧ୍ୟୟନର ନିଶା ତାଙ୍କୁ ବହୁ ଭାବରେ ପ୍ରଭାବିତ କରିଥିଲା। ଇଂରେଜୀ ସାହିତ୍ୟରେ ରହିଥିବା ଅମୂଲ୍ୟ ସମ୍ପଦକୁ ସେ ଏକନିଷ୍ଠ ଭାବରେ ଆପଣାର କରିବାକୁ ବଳିଷ୍ଠ ଇଚ୍ଛା ପ୍ରକଟ କରିଥିବାରୁ ତାଙ୍କୁ କୌଣସି ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିନଥିଲା। ତାପରେ ଆନ୍ତର୍ଜାତିକ ସାହିତ୍ୟ କ୍ଷେତ୍ର ପାଇଁ ଇଂରେଜୀ ହିଁ ଏକ ବଳିଷ୍ଠ ମାଧ୍ୟମ, ଏକଥା ତାଙ୍କର ହୃଦବୋଧ ହୋଇଥିଲା। ଇଂରେଜୀ ଭାଷାରେ ଲେଖାଲେଖି କରିବାରେ ସେ ଥିଲେ ଜଣେ ଧୁରୀଣ ବ୍ୟକ୍ତିତ୍ୱ। ଇଂରେଜୀ ଭାଷା ପ୍ରୀତି ତାଙ୍କ ବ୍ୟକ୍ତିତ୍ୱ ପରିପ୍ରକାଶରେ ବେଶ ସହାୟତା କରିଥିଲା। କାଳକ୍ରମେ ସେ କଟକର ଖ୍ରୀଷ୍ଟ କଲେଜରେ ଏକ ଅଧ୍ୟାପକର ଗୁରୁ ଦାୟିତ୍ୱ ବହନ କଲେ ଇଂରାଜୀ ବିଭାଗରେ। ନିଜର ଇଂରେଜୀ ଭାଷାରେ ଦକ୍ଷତା ତାଙ୍କୁ ଏକ ଲୋକପ୍ରିୟ ଅଧ୍ୟାପକର ସ୍ୱୀକୃତି ଅବଶ୍ୟ ଆଣିଦେଲା ସିନା, କିନ୍ତୁ ପରବର୍ତ୍ତୀ କାଳରେ ତାଙ୍କୁ ଖ୍ରୀଷ୍ଟ କଲେଜରୁ ବିଦାୟ ନେବାକୁ ପଡ଼ିଲା ଏକ ମହତ୍ତର ପଥର ସନ୍ଧାନରେ। ମନୋଜ ବାବୁ ଓ ସାହିତ୍ୟ। ସାହିତ୍ୟ କଥା କହିବାକୁ ଗଲେ ତାହା ସରିବନି। କେଉଁ ଦିଗରୁ ତାକୁ ଆଲୋଚନା କରିବା ତାହା ମଧ୍ୟ ଏକ ସମସ୍ୟା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସୁବାସ ତାଙ୍କ ସାହିତ୍ୟିକ ଜୀବନରେ ଛୁଟିଥିଲା ପିଲାଦିନୁ, କିଶୋର ଅବସ୍ଥାରୁ। ସ୍କୁଲ ଜୀବନରୁ ସାହିତ୍ୟ ତାଙ୍କୁ ଆବୋରି ବସିଥିଲା। ପିଲାବେଳର ସାହିତ୍ୟ ସାଧନା ଆଗକୁ ଆଗକୁ ବାଟ କଢ଼େଇ ନେଲା। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ସାହିତ୍ୟ ମଧ୍ୟ ନାନା ରୂପରେ କାୟା ବିସ୍ତାର କରି ତାଙ୍କୁ ଶ୍ରେଷ୍ଠ ସାହିତ୍ୟିକର ସ୍ୱୀକୃତି ଆଣିଦେଲା। ସାହିତ୍ୟିକର ସମସ୍ତ ବିଭାଗ ଉପରେ ତାଙ୍କର ଥିଲା ଅଖଣ୍ଡ ଓସ୍ତାଦି, ବିରାଟ ପାରଦର୍ଶିତା। କଲମ ଉପରେ ଶକ୍ତିଶାଳୀ ଦଖଲ ଥିବାରୁ ମନରେ କୌଣସି ବିଷୟର ଭାବନା ଉଦ୍ରେକ ହେବା ମାତ୍ରେ କଲମ ମୁନରେ ତାହା ରୂପାୟିତ ହେଉଥିଲା। ଭିନ୍ନ ରୁଚି, ଭିନ୍ନ ସ୍ୱାଦ, ସମ୍ପୂର୍ଣ୍ଣ ନୂତନ ବିଷୟବସ୍ତୁର ଅବତାରଣା, ନୂତନ ଉପସ୍ଥାପନା ଶୈଳୀ, ନିଖୁଣ ଚରିତ୍ର ଚିତ୍ରଣ, ମୌଳିକ ଚିନ୍ତାଧାରା, ପ୍ରକାଶ ଶୈଳୀର ଚମତ୍କାରିତାରେ ରୁଦ୍ଧିବନ୍ତ ତାଙ୍କର ସମସ୍ତ ରଚନା। ଇଂରେଜୀ କ୍ଷେତ୍ରରେ ମଧ୍ୟ ଅନୁରୂପ ପ୍ରୟୋଗ ଓ ପ୍ରୟାସ। ମାନବବାଦୀ ସ୍ୱର ତାଙ୍କ ରଚନା ଗୁଡ଼ିକର ଅନ୍ତଃସ୍ୱର। ଏବର ରଚନା ଗୁଡ଼ିକରେ ଆଧ୍ୟାତ୍ମିକ ଚିନ୍ତାଧାରାର ଆଭାସ ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ। ସର୍ବୋପରି ଜଣେ ସାର୍ଥକ ସ୍ରଷ୍ଟା ଓ ଅମାୟିକ ବ୍ୟକ୍ତିତ୍ୱ ମନୋଜ ବାବୁ। ଜଣେ ଉଦୀୟମାନ ଲେଖକକୁ ଅନ୍ୟକୁ ଜଣାଇବାକୁ ଅଥବା ତାଙ୍କର ରଚନାକୁ ଅଗଣିତ ପାଠକ ସମାଜରେ ପରିବେଷଣ କରିବା ଦିଗରେ ପତ୍ରପତ୍ରିକାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅବଶ୍ୟ ଲେଖା ରଚନାର ମୌଳିକତା ଓ ନୂତନ ଦୃଷ୍ଟିକୋଣ ବିଚାର୍ଯ୍ୟ। ଏକଦା ବିଶ୍ୱନାଥ କରଙ୍କର ସମ୍ପାଦନାରେ ପ୍ରକାଶ ପାଉଥିବା ଉଚ୍ଚକୋଟୀର ଓଡ଼ିଆ ମାସିକ ସାହିତ୍ୟ ପତ୍ରିକା ଉତ୍କଳ ସାହିତ୍ୟରେ ଯଦି କୌଣସି ଲେଖକଙ୍କର ରଚନା ପ୍ରକାଶ ପାଉଥିଲା, ତାହେଲେ ସିଏ ଆଜିର ଆୱାର୍ଡ ଯୁଗର ଆୱାର୍ଡ ଭଳି ଗୌରବ ଅର୍ଜନ କରିପାରୁଥିଲା। ବାହାରେ ବିଦଗ୍ଧ ରସଗ୍ରାହୀ ପାଠକମାନଙ୍କର ତାରିଫ ତାଙ୍କୁ ଗୌରବର ପିରାମିଡ ଉପରେ ଅଧିଷ୍ଠିତ କରିପାରୁଥିଲା। ଗୁଣଗ୍ରାହୀ ସମାଲୋଚକମାନଙ୍କ ଗଠନମୂଳକ ସମାଲୋଚନା ତାକୁ ବାଟ ଦେଖାଉଥିଲା। ଓଡ଼ିଶାର ପ୍ରବୀଣ ନବୀନ ପତ୍ରପତ୍ରିକାରେ ତାଙ୍କ ରଚନା ପ୍ରକାଶନର ଅପାର ଆଗ୍ରହ ଓ ପ୍ରଯତ୍ନ ପ୍ରକାଶ କରି ତାଙ୍କୁ ଏକ ଲୋକପ୍ରିୟ ଲେଖକର ସ୍ୱୀକୃତି ମଧ୍ୟ ଆଣିଦେଇଛନ୍ତି। ସରି। ମନୋଜ ବାବୁ ଓ ଦିଗନ୍ତ। କିନ୍ତୁ ମନୋଜଙ୍କର ସ୍ୱପ୍ନ ନିଜର ଗୋଟିଏ ମାସିକ ପତ୍ରିକା ହୁଅନ୍ତା କି? ପିଲାବେଳୁ ଛାତ୍ର ଅବସ୍ଥାରୁ ଏହି ସ୍ୱପ୍ନ ତାଙ୍କୁ ବିହ୍ୱଳ କରିଥିଲା। ବାଲେଶ୍ୱରରେ ଅବସ୍ଥାନ କାଳରେ ଦିଗନ୍ତ ନାମକ ଏକ ମାସିକ ପତ୍ରିକା 1950ରେ ପ୍ରକାଶ କରି କିଛି କାଳ ପ୍ରକାଶନ ପରେ କେତେକ ଅନିବାର୍ଯ୍ୟ କାରଣବଶତଃ ତାକୁ ବନ୍ଦ କରିଦେବାକୁ ସେ ବାଧ୍ୟ ହୋଇଥିଲେ। ହେଲେ ତରୁଣର ସ୍ୱପ୍ନ କଣ କେବେ ମରେ? ସାହିତ୍ୟ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ ପରେ କଟକରେ ଅବସ୍ଥାନ କାଳରେ ପୁନଶ୍ଚ ସେ ସ୍ୱପ୍ନ ତାଙ୍କୁ ଆଚ୍ଛନ୍ନ କଲା। ତାଙ୍କ ସ୍ୱପ୍ନର ଦିଗନ୍ତ ପୁଣି ନୂଆ ରୂପେ ଭେକ ନେଇ ଠିଆ ହେଲା। ଏକ ବାହାର ପ୍ରେସରେ ମୁଦ୍ରିତ ହୋଇ 1959ରେ ଦିଗନ୍ତ ବାହାରିଲା। ମନୋଜର ମନ ଟିକିଏ ହାଲୁକା ହେଲା। ଏହା ହିଁ ହେଲା ଦିଗନ୍ତର ନୂଆ ପ୍ରସ୍ଥ। ବିପୁଳ ଅଭାବ ଦୃଷ୍ଟିରୁ ମାସିକ ପତ୍ରିକାଟିକୁ ନେଇ ଆଣି ଥୋଇବାର ଗୁରୁ ଦାୟିତ୍ୱ ବହନ କରିବା ପାଇଁ ଏକ ସ୍ଥାୟୀ ବ୍ୟବସ୍ଥା ଏବଂ ବିପୁଳ ପୁଞ୍ଜି ଲୋଡ଼ା। ତା ସହିତ ନିଜର ଏକ ପ୍ରିଣ୍ଟିଂ ପ୍ରେସ୍ ଦରକାର। ଖାଲି ସ୍ୱପ୍ନ ଦେଖିଲେ ପତ୍ରିକା ପ୍ରକାଶନ ସମ୍ଭବ ନୁହେଁ। ତେଣୁ ଏହାର ଭବିଷ୍ୟତ ଚିନ୍ତା ପ୍ରତିଷ୍ଠାତାଙ୍କର ପବିତ୍ର କର୍ତ୍ତବ୍ୟ। ଆଉ ଗୋଟିଏ ଦିଗ ପତ୍ରିକା ପାଇଁ ରୁଚି ସମ୍ପନ୍ନ ଲେଖା। ଦିଗନ୍ତ ପାଇଁ ଅବଶ୍ୟ ତାହାର ଅଭାବ ହେଲାନି, କାରଣ ମନୋଜ ବାବୁଙ୍କ ଲୋକପ୍ରିୟତା ସବୁ ନାମୀ ଦାମୀ ଲେଖକଙ୍କୁ ପାଖକୁ ଟାଣି ଆଣିଲା। ଦିଗନ୍ତ ଏକ ସମ୍ଭ୍ରାନ୍ତ ରୁଚିଶୀଳ ସାହିତ୍ୟ ପତ୍ରିକାର ରୂପ ନେଲା। କଟକର ବାଙ୍କା ବଜାରରେ ଦିଗନ୍ତ କାର୍ଯ୍ୟାଳୟ ସ୍ଥାପିତ ହେଲା ଏକ ଭଡ଼ା ଘରେ। କିନ୍ତୁ ମାନସ ସନ୍ତାନ ଦିଗନ୍ତର ପ୍ରତିଷ୍ଠାତା ସମ୍ପାଦକ ଦାୟିତ୍ୱ ଗ୍ରହଣ କଲେ ସ୍ୱୟଂ ମନୋଜ ଦାସ। କୁହାଯାଏ, ଯଦି କାହାକୁ ହଇରାଣ ହରକତ କରିବାର ଥାଏ, ତେବେ ତାଙ୍କୁ ଗୋଟାଏ ମାସିକ ପତ୍ରିକା ବା ଗୋଟାଏ ପ୍ରିଣ୍ଟିଂ ପ୍ରେସ୍ ଧରାଇ ଦେଲେ ଦେଖିବ ମଜା। ଭାଲୁ ଧରିବା କଥା। ଚିନ୍ତା ଏମିତି ବଢିଯିବ ଯେ ସେ ବ୍ୟକ୍ତି ଜଣକ ରାତିରେ ନିଶ୍ଚିତ ଶୋଇ ବି ପାରିବନି। ତଥାପି ଲେଟର ପ୍ରେସରେ ପତ୍ରିକା ଛପା ହୁଏ ଏବଂ ପ୍ରକାଶନର ନିୟମିତତା ରକ୍ଷା ହୋଇଥାଏ। କଥା ହେଲା ନିଜ ପ୍ରେସରେ ଦିଗନ୍ତକୁ ଛପାଇବାକୁ। କଥା କଥାରେ ରହିଗଲା କିଛି ଦିନ ବାଙ୍କା ବଜାରରେ। ମନୋଜ ବାବୁ ଓ ସମ୍ପାଦନା। ତରଙ୍ଗ ଉଠିଥିଲା, ଉଦ୍ବେଳନ ସୃଷ୍ଟି ହୋଇଥିଲା ବେଶ କଲିକତାରୁ କଟକ ଯାଏ। ଏହି ଫିଚର ଧର୍ମୀ ଓଡ଼ିଆ ମାସିକ ପତ୍ରିକା ତରଙ୍ଗର ପ୍ରକାଶନ ଲାଗି କଟକରେ ଯତ୍ପରୋନାସ୍ତି ଚେଷ୍ଟା ସତ୍ତ୍ୱେ ତରଙ୍ଗ ସବୁଦିନ ପାଇଁ ଆଖି ବୁଜିଲା କଟକରେ। ଅନୁଜ ଜେନାମଣି ନରେନ୍ଦ୍ର କୁମାରଙ୍କ ଅନୁରୋଧ କ୍ରମେ ମୁଁ ତରଙ୍ଗର ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲି ସିନା, ତାକୁ ରକ୍ଷା କରିପାରିଲି ନାହିଁ। ତରଙ୍ଗ ହେଲା ନିସ୍ତରଙ୍ଗ। ମନୋଜ ବାବୁ ଥିଲେ ତରଙ୍ଗର ଜଣେ ନିଷ୍ଠାପର ଲେଖକ। ସମ୍ପାଦକ ଗୋଷ୍ଠୀ, ବିଶେଷତଃ ଜେନାମଣି ସହିତ ତାଙ୍କର ଥିଲା ଘନିଷ୍ଠ ବନ୍ଧୁତା। ଅନୁରୋଧ ଆସିଲା ମୋତେ ଦିଗନ୍ତ ସଂସ୍ଥାରେ ବାଙ୍କା ବଜାରରେ ଯୋଗ ଦେବାକୁ। ମନୋଜ ବାବୁଙ୍କ ଆବିଷ୍କାର ବି ଫଳବତୀ ହେଲା। ମୋ ସାହିତ୍ୟ ନିଶା ମୋତେ ଟାଣିନେଲା ମଙ୍ଗଳାବାଗରୁ ବାଙ୍କା ବଜାର। ସକାଳେ ମାଛ ଅଫିସରେ ଚାକିରି, ଆଉ ସଞ୍ଜ ହେଲେ ଦିଗନ୍ତ ଡ୍ୟୁଟି ବାଙ୍କା ବଜାରର ମୁକାମରେ। ରାତିରେ ଫେରୁ ଫେରୁ ଡେରି ହୋଇଯାଏ ଅବଶ୍ୟ, କିନ୍ତୁ ସେ ଦେହସୁଆ ହୋଇଗଲା। ପାଖରେ ପରିବାର ନଥାନ୍ତି ତ ମେସ୍ ଜୀବନ, ଖାଇବା ଶୋଇବା, ସକାଳ ହେଲେ କାକର ଛଡ଼ା ଲେଖାଲେଖି, ପୁଣି ଦିଗନ୍ତ ପାଇଁ ମିଳିଥିବା ଲେଖା ସାଇତା। ବହୁ ଅସୁବିଧା ମଧ୍ୟରେ ବାହାର ପ୍ରେସରେ ଛପା ହୋଇ ଦିଗନ୍ତର କେତୋଟି ସଂଖ୍ୟା ବାହାରିଲା ଅବଶ୍ୟ, କିନ୍ତୁ ପ୍ରକାଶନରେ ସାମାନ୍ୟ ବିଳମ୍ବ ପରିଲକ୍ଷିତ ହେଲା। ମନୋଜ ବାବୁ ଓ ପ୍ରେସ୍। ଚିନ୍ତା, ନିଜର ପ୍ରେସଟିଏ ନହେଲେ କେମିତି ପତ୍ରିକା ବାହାରିବ? ତେଣୁ ପ୍ରେସଟିଏ କରିବାର ପରିକଳ୍ପନା ହେଲା ସିନା, କିନ୍ତୁ ସେଥିପାଇଁ ଆବଶ୍ୟକ ଅର୍ଥ ଓ ଘର।
ବଜ୍ରକବାଟି ରୋଡରେ ଜଣେ ବିହାରୀ ଭଦ୍ରଲୋକଙ୍କ ଘରକୁ ଭଡ଼ା ନେବା ପାଇଁ ସ୍ଥିର ହେଲା। ମନୋଜ ବାବୁଙ୍କ ପୂର୍ବ ସମ୍ପର୍କ ଦୃଷ୍ଟିରୁ ଜଗଦୀଶ ବାବୁ, ମାନେ ଯୋଉ ଘରର ଲ୍ୟାଣ୍ଡଲର୍ଡ, ଘର ଦେବାକୁ ସମ୍ମତ ହେଲେ। ତଳେ ପ୍ରେସ୍ ଓ ଉପରେ ଅଫିସ। ଘରର ବଖରା ଗୁଡ଼ିକ ଛୋଟ ଛୋଟ ଅଣାସରିଆ ହେଲେ ମଧ୍ୟ କଣ ହେବ, ଯେନତେନ ପ୍ରକାରେଣ ପ୍ରେସଟିଏ କରିବାକୁ ହେବ। କରିତ୍କର୍ମା ମନୋଜ ବାବୁଙ୍କ ପାଖକୁ ଅର୍ଥ ବି ଆସିଗଲା। ମନର ଝୁଙ୍କ ପ୍ରେସ୍ ହେବ। ନିଜ ପ୍ରେସରେ ପତ୍ରିକା ଛପା ହେବ। ପ୍ରେସ୍ ପାଇଁ ଆବଶ୍ୟକ ସରଞ୍ଜାମ କିଣାକିଣି ପରେ ଚିନ୍ତା ପଡ଼ିଲା ପ୍ରେସ୍ ପାଇଁ କୁଶଳୀ ଷ୍ଟାଫର, compositor, impositor, machine man, binder, helper ଇତ୍ୟାଦି ଇତ୍ୟାଦି। ମନ ଥିଲେ ରାସ୍ତା ଆପେ ଆପେ ମିଳିଯାଏ। ତରଙ୍ଗ ପ୍ରକାଶନର ସମସ୍ତ ଷ୍ଟାଫ ଥିଲେ ମୋ ଗାଁର। ସେମାନେ ସମସ୍ତେ ବେକାର ବସିଥିଲେ। ଆଦେଶ ମାତ୍ରେ ସମସ୍ତେ ଆସି ଆମ ସାଙ୍ଗରେ ଯୋଗଦେଲେ। ମାଳିକୁ ଛେଳି ଅଡୁଆ। ମନୋଜ ଦାସ ଏବଂ ପ୍ରେସ୍। ସୁଖ୍ୟାତ ସମ୍ପନ୍ନ ଲେଖକ ମନୋଜ ବାବୁ। ପ୍ରେସ୍ ପରିଚାଳନା କରିବାର ତରିକା ସିଏ କାହିଁକି ଜାଣିବେ? ଲେଖା ଭଲ ତ ସିଏ ଭଲ। କପି ଦେଇଦେଲେ ତାଙ୍କ କାମ ଶେଷ। କାମ ତ ପୁଣି ହେବ। ତେଣୁ ଅଣ୍ଟା ଭିଡ଼ିବାକୁ ପଡ଼ିଲା ମତେ। ପୂର୍ବ ଅଭିଜ୍ଞତାର ପରୀକ୍ଷାର କେନ୍ଦ୍ର ବନିଗଲା ଏହି ପ୍ରେସ୍। ମନୋଜ ବାବୁଙ୍କ ସ୍ୱପ୍ନ ଓ ସାଧନାର ସାର୍ଥକ ରୂପାୟନ। ଲେଟର ପ୍ରେସ୍ ବିଷୟରେ ମୁଁ ଅଭ୍ୟସ୍ତ ଥିବାରୁ ବେଶୀ କିଛି ତାକତର ଆବଶ୍ୟକତା ପଡ଼ିଲା ନାହିଁ। ପ୍ରେସର ନାଁ ଦିଆଗଲା ଯୁଗରୂପା ପ୍ରେସ୍। ସୁନ୍ଦର ନାଁଟିଏ। ଆମ ସମସ୍ତଙ୍କୁ ଭଲ ଲାଗିଲା। ଦିଗନ୍ତର ସାଇନ ବୋର୍ଡ ଉପର ମହଲାରେ ବେଶ ଦେଖାଯାଉଥାଏ। ମୁଖ୍ୟ ରାସ୍ତା ଉପରେ ଘର। ବାହାର ଲୋକଙ୍କ ନଜର ସିଧାସଳଖ ଦିଗନ୍ତ ଉପରେ ପଡ଼ିଲା। ଆଉ ବାଙ୍କା ବଜାର ଗଳି ତ ନୁହେଁ, ପିଚ୍ ରାସ୍ତା। ଯେଉଁଦିନ ପ୍ରେସରୁ ଦିଗନ୍ତର ଗୋଟିଏ ସଂଖ୍ୟା ପ୍ରକାଶ ପାଇଲା, ସେଦିନ ମୋର ଏବେ ବି ମନେ ଅଛି। ମନୋଜ ବାବୁଙ୍କ ମନର ଆନନ୍ଦ ଉଲ୍ଲାସ କଥା କଣ କହିବି? ଆମ ସମସ୍ତଙ୍କ ଖୁସି ଓ ଆନନ୍ଦ ତହିଁରେ ମିଶିଗଲା। ଉଦ୍ୟମ ଯେ ବାସ୍ତବ ରୂପ ନେଇପାରିଲା, ସେତିକି ଏତିକି ଆତ୍ମସନ୍ତୋଷ। ପତ୍ରିକାର ସୁରକ୍ଷା ପାଇଁ ସର୍ବନିମ୍ନ ପଦକ୍ଷେପ। ପ୍ରେସଟିର ସାଜ ସରଞ୍ଜାମ କ୍ରମଶଃ ବୃଦ୍ଧି ପାଇବା ଫଳରେ ବଜ୍ରକବାଟି ଘରେ ସ୍ଥାନାଭାବ ଦେଖାଦେଲା। ଭାଳେଣି ପଡ଼ିଲା ପ୍ରେସଟିର ଅନ୍ୟତ୍ର ସ୍ଥାନାନ୍ତର। ଝୋଲା ସାହିରେ ନନ୍ଦବାବୁଙ୍କ ଘରକୁ ଭଡ଼ା ସୂତ୍ରରେ ନେବା ପାଇଁ ତାଙ୍କୁ ରାଜି କରାଗଲା। ଏ ଘର ବଡ଼ ଘର, ଓସାରିଆ, କାମଦାମ କରିବାକୁ ଜାଗା ବହୁତ। କାନ୍ଥ ଉପରେ ବେଶ ବଡ଼ ଅକ୍ଷରରେ ଲେଖା ହେଲା ଯୁଗରୂପା ପ୍ରେସ୍। ଏଇଠି କିଛି କାଳ ଦିଗନ୍ତ ଛପା ହେଲା ପରେ ମଧ୍ୟ ଆର୍ଥିକ ଦିଗରୁ ସ୍ୱଚ୍ଛଳତା ଆଦୌ ନଥିଲା। ଖାଲି ପତ୍ରିକା ଛପା କାମ କରି ପ୍ରେସ୍ ଚଳିପାରି ନଥିଲା। ମଝିରେ ମଝିରେ କିଛି ଜବ୍ କାମ ବି ହାତକୁ ନିଆଯାଉଥିଲା। ଟ୍ରେଡଲ ମେସିନ ତ ତା ତାକତ ଅନୁସାରେ କାମ। କ୍ରମଶଃ ଆର୍ଥିକ ଦିଗଟା କିମିତି କିମିତି ଲାଗିଲା। ପତ୍ରିକା ମାସକୁ ମାସ ଏଜେଣ୍ଟମାନଙ୍କୁ ପଠାଯାଏ ସିନା, କିନ୍ତୁ ସେମାନଙ୍କର ପାଖରୁ ଅର୍ଥ ଆଦାୟ ଏକ ଦୁରୂହ ବ୍ୟାପାରରେ ପରିଣତ ହେଲା। ବିଜ୍ଞାପନରେ ଯାହା କିଛି ମିଳୁଥାଏ। ମନୋଜ ବାବୁ ଓ ସାଥୀ। ପଇସା କେଉଁଠୁ ଆସେ ମୋ ଆଗରେ ମନୋଜ ବାବୁ କେବେ ନ କହିଲେ ସୁଦ୍ଧା ମୁଁ ବେଶ ଅନୁମାନ କରୁଥାଏ ସବୁ କଥା। ମାସିକ ଦରମା ବ୍ୟତିରେକେ ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ଠାରୁ କିଛି ଅର୍ଥ ସାହାଯ୍ୟ ମିଳୁଥାଏ। ଅନେକ ସୁହୃଦଙ୍କ ମଧ୍ୟରୁ ଏକ ବନ୍ଧୁ ଥିଲେ ମେଡିକାଲ ଇଞ୍ଜିନିୟର କ୍ଷୀରୋଦ ପ୍ରସାଦ ମହାନ୍ତି। ବିନୋଦ ବାବୁଙ୍କ ବୟସର ତରୁଣ, ମନରେ କିଛି କରିବାର ଅଭୀପ୍ସା, ଚାକିରି ବାକିରି କରିବାର ଇଚ୍ଛା ନଥାଏ, ଅମାୟିକ ବ୍ୟବହାର। ଝୋଲା ସାହିରେ ଦିଗନ୍ତ ସଂସ୍ଥା କାର୍ଯ୍ୟରତ ଥିବାବେଳେ ସିଏ ଦେଖାଦେଲେ, ବନ୍ଧୁତାର ହାତ ପାତିଦେଲେ। ଧୋବିଲେନ କଟକରେ ତାଙ୍କ ଖାଲି ଥିବା ଘରକୁ ଦିଗନ୍ତ ସଂସ୍ଥାକୁ ସ୍ଥାନାନ୍ତର କରିବାର ପ୍ରସ୍ତାବ ହେଲା। ମନୋଜ ବାବୁଙ୍କ ମନ ଆଉ ଟିକିଏ ହାଲୁକା ହେବାର ଲାଗିଲା। ତାଙ୍କର ପତ୍ରିକା ଦରକାର। ଢୋଲା ସାହିରୁ ପତ୍ରିକା ସଂସ୍ଥା ଉଠିଗଲା ବକ୍ସି ବଜାର ଧୋବିଲେନସ୍ଥ କ୍ଷୀରୋଦ ବାବୁଙ୍କ ଘରକୁ। ବାଙ୍କା ବଜାରରୁ ବଜ୍ରକବାଟି, ବଜ୍ରକବାଟିରୁ ଝୋଲାସାହି, ପୁଣି ଝୋଲାସାହିରୁ ବକ୍ସି ବଜାର ଧୋବିଲେନ। ସହର ପରିକ୍ରମା। କେବଳ ପତ୍ରିକାଟିକୁ ବଞ୍ଚାଇବା ପାଇଁ ଏତେ ତକଲିଫ, ଏତେ ହରକତ। ମନୋଜ ବାବୁ ଓ ଦିଗନ୍ତର ଆଭିମୁଖ୍ୟ। ଦିଗନ୍ତ ସମକାଳୀନ ଯେତେ ମାସିକ ପତ୍ରିକା ଓଡ଼ିଆରେ ପ୍ରକାଶ ପାଉଥାଏ, ମୁଖ୍ୟତଃ ସେସବୁ ଗଳ୍ପ, କବିତା, ଉପନ୍ୟାସ ବା ଲଘୁକଥା ଇତ୍ୟାଦିକୁ ନେଇ। ସମ୍ପୂର୍ଣ୍ଣ ଫିଚର ଧର୍ମୀ ପତ୍ରିକା ସେତେବେଳେ ଓଡ଼ିଆରେ ପ୍ରାୟ ନଥିଲା। ଦିଗନ୍ତକୁ ଏକ ଫିଚର ଧର୍ମୀ ପତ୍ରିକା ରୂପେ ଗଢ଼ି ତୋଳିବାରେ ମନୋଜ ବାବୁଙ୍କର ଆଭିମୁଖ୍ୟ ସ୍ପଷ୍ଟ ଥିଲା।
ତଦନୁସାରେ ଲେଖକମାନଙ୍କଠାରୁ ଲେଖା ମଧ୍ୟ ଆଦାୟ କରାଯାଉଥିଲା। ମନୋଜ ବାବୁଙ୍କ ତୁଣ୍ଡର କଥା ଏଇଭଳି ଲେଖାଗୁଡ଼ିକ ସଂଗ୍ରହ କରିବାରେ ବେଶ୍ ସାହାଯ୍ୟ କରୁଥିଲା। ମନୋଜ ବାବୁଙ୍କ ଠୋସ୍ ସମ୍ପାଦକୀୟ ପତ୍ରିକାର ଲୋକପ୍ରିୟତା ବୃଦ୍ଧିର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା ଏବଂ ଅଗଣିତ ପାଠକ ଓ ବୁଦ୍ଧିଜୀବୀ ମହଲରେ ସମାଦୃତ ହେଉଥିଲା। ପତ୍ରିକା ସମ୍ପାଦନା ଏକ ବିରାଟ କଳା। ଏଥିପାଇଁ ଜ୍ଞାନ ଗାରିମା ଓ ଅଧ୍ୟବସାୟ ଲୋଡ଼ା। ପୁଣି ନୂଆ ନୂଆ ତଥ୍ୟ ଆଣି ପତ୍ରିକାରେ ବିଭିନ୍ନ ରଚନା ମାଧ୍ୟମରେ ସଂଯୋଜିତ କରିପାରିଲେ ପତ୍ରିକା ସୁଖପାଠ୍ୟ ହୋଇଥାଏ। ଦିଗନ୍ତ ପତ୍ରିକାର ବିଭାଗୀକରଣରେ ନୂତନତା ଥିବାରୁ ପାଠକ ମହଲର ଶ୍ରଦ୍ଧା ଏହା ପାଇପାରିଥିଲା। ଖାଲି ଉଚ୍ଚ କୋଟିର ଲେଖା ଛାପିଦେଲେ ଯେ ପତ୍ରିକାଟିର ପ୍ରସାର ସଂଖ୍ୟା ବୃଦ୍ଧି ପାଇବ, ଏକଥା ନୁହେଁ। ଲେଖାଗୁଡ଼ିକର ସୁପରିବେଷଣ, ସଜ୍ଜୀକରଣ ଓ ଆବଶ୍ୟକ ସ୍ଥଳେ ଇଲୁଷ୍ଟ୍ରେସନ ଆଦିର ସଂଯୋଜନା ବିଧିବଦ୍ଧ ହୋଇପାରିଲେ ପତ୍ରିକାଟି ଅନ୍ୟମାନଙ୍କ ତୁଳନାରେ ଉପାଦେୟ ହୋଇଥାଏ। ଦିଗନ୍ତରେ ଏଥିପାଇଁ ପୂର୍ଣ୍ଣ ସୁଯୋଗ ଥିଲା। ଦିଗନ୍ତ ସମ୍ପାଦକ ମନୋଜ ଦାସ ତଳକୁ ମୋ ନାଁଟି ଯୋଖିଦେଇ ମନୋଜ ବାବୁ ମୋତେ କାବୁ କରିନେଲେ। ମୋର କଣ ବା ଉପାୟ ଥିଲା? ଗୋଟିଏ ସଂଖ୍ୟାରେ ଛପା ହେଲା ନାଁ କଣ ଆର ସଂଖ୍ୟାକୁ ଲିଭି ପାରିବ? ଇଏ ଚାଲିଲା। କଳା ସମ୍ପାଦକ ଶିଳ୍ପୀ ଅସିତ ମୁଖାର୍ଜୀ। ସିଏ ତ ମନୋଜ ବାବୁଙ୍କର ଜିଗ୍ରି ଦୋସ୍ତ, ସୁଖ ଦୁଃଖର ସାଥୀ। ସିଏ ବି ସ୍ଥାନିତ ହେଲେ। ଓଡ଼ିଶାର ବିଶିଷ୍ଟ ସାମ୍ବାଦିକ ସାହିତ୍ୟିକ ଶ୍ରୀ ଭଗବାନ ନାୟକ ବର୍ମା ଦିଗନ୍ତ ସମ୍ପାଦନା ସହିତ ସାମିଲ ହେଲା ବେଳକୁ ଦିଗନ୍ତର ଦୀପଶିଖା ନିର୍ବାପିତ ହୋଇ ଆସୁଥାଏ। ଏ ମାଟିର ମହାନ ଚିତ୍ରଶିଳ୍ପୀ ଅସିତ ମୁଖାର୍ଜୀଙ୍କର କରିସ୍ମା ସାଙ୍ଗକୁ ସମ୍ପାଦନା ସହିତ ଲେଖାଗୁଡ଼ିକର ସୁପରିବେଷଣ ଓ ସଜ୍ଜୀକରଣ ଭାର ପଡ଼ିଗଲା ମୋ ଉପରେ। 12ଟି ସଂଖ୍ୟା ପାଇଁ ଋତୁଚକ୍ର, ପର୍ବପର୍ବାଣୀ ବା ବିଭିନ୍ନ ଅବସରକୁ ଚାହିଁ ଅସିତ ମୁଖାର୍ଜୀଙ୍କ ପ୍ରଚ୍ଛଦ ପରିକଳ୍ପନା। ଦିଗନ୍ତର ପୂଜା ସଂଖ୍ୟା ଯେଉଁ ସହୃଦୟ ପାଠକମାନେ ଦେଖିଥିବେ ବା ପଢ଼ିଥିବେ, ସେମାନେ ଅବଶ୍ୟ ଅନୁଭବ କରିଥିବେ ପତ୍ରିକାର ଷ୍ଟାଣ୍ଡାର୍ଡ କଣ। ମନୋଜ ବାବୁ ଓ ନୂଆ ଟ୍ୟାଲେଣ୍ଟ। ଦିଗନ୍ତର ସମ୍ପାଦନା ଟ୍ୟାଲେଣ୍ଟ ସନ୍ଧାନରେ ସହାୟତା କରିଛି ଏବଂ ସେମାନଙ୍କ କୃତିକୁ ପାଠକ ମହଲରେ ସମ୍ପ୍ରସାରିତ କରିଛି। ମନୋଜ ବାବୁଙ୍କ ପାଖରେ ଲେଖକର ଗ୍ରେଡେସନ ନଥିଲା। ଯେଉଁମାନେ ଦିଗନ୍ତ ସଂସ୍ଥାରେ ଧରା ଦେଇଥିଲେ, ପରବର୍ତ୍ତୀ କାଳରେ ସେମାନଙ୍କର ଖସିଯିବାର ଉପାୟ ନଥିଲା। ମିଷ୍ଟଭାଷୀ, ଛନ୍ଦ କପଟ ଶୂନ୍ୟ ମନୋଜ ବାବୁଙ୍କର ବନ୍ଧୁବତ୍ସଳତାର ଏହା ଏକ ଦିବ୍ୟ ଗୁଣ। ମନୋଜ ବାବୁ ଓ ସିଗାରେଟ ଚା। ବହୁ ସୃଜନଶୀଳ ଲେଖକ ନିଶାସକ୍ତ ହେବାର ବହୁ ଦୃଷ୍ଟାନ୍ତ ମିଳେ। ଏଠି ସେଠି ସବୁଠି ଏକା କଥା। ନିଶା ପାନ କଲେ ସୃଷ୍ଟି କରିବା ପାଇଁ ମୁଡ୍ ଆସିଥାଏ ଓ କଳ୍ପନା ରୂପ ନିଏ ବୋଲି କଥିତ ଅଛି। ଯାହାର ଯେମିତିଆ ଆଦତ। ଆମ ମନୋଜ ବାବୁଙ୍କର ଥିଲା ଏମିତି ଗୋଟାଏ ଆଦତ, ସିଗାରେଟ ଓ ଚା। ଚାଟା କମ୍, କିନ୍ତୁ ସିଗାରେଟ କଥା କହିଲେ ନ ସରେ। ଗୋଟିକ ପରେ ଗୋଟିଏ। ଅଫିସ ଘର ଯାକ ଧୂମ କୁଣ୍ଡଳୀ। ସିଗାରେଟ ତାଙ୍କ ସୃଷ୍ଟି ପାଇଁ ଯେପରି ଅପରିହାର୍ଯ୍ୟ। ଦିନ ଭରି ଯେତେ ପ୍ୟାକେଟ ଟଣା ଯାଇପାରେ। ଲେଖା ତ ଚାଲିଛି, ସିଗାରେଟ ଚାଲିଥାଉ। ସିଗାରେଟ ନ ଚାଲିଲେ କ୍ଷଣକ ପାଇଁ ତାଙ୍କୁ କିମିତି କିମିତି ଲାଗେ। ଇଂରାଜୀରେ ଯାହାଙ୍କୁ ଚେନ୍ ସ୍ମୋକର ବୋଲି କୁହାଯାଏ, ଇଏ ମଧ୍ୟ ସେଇ ପର୍ଯ୍ୟାୟଭୁକ୍ତ ଥିଲେ। ନିର୍ବିକାର ଭାବରେ ସାହିତ୍ୟ ସୃଷ୍ଟି ପାଇଁ ଏମିତି ଏକ ଅବଲମ୍ବନ। କଣ କରାଯାଏ, ନହେଲେ ନହେବ। ତେବେ ଏ ଦିଗରେ କିଛିଟା ରିଲାକ୍ସେସନ ମନୋଜ ବାବୁଙ୍କୁ ଦିଆଯାଇଥିଲା। ଆଉ ଚାର ଗୋଟେ କିଛି ସୀମା ସହରଦ ଥିଲା। ଇଏ ଏତେ ଲଗାମ ଛଡା କାରବାର ନୁହେଁ। ଦିଗନ୍ତ ଅଫିସକୁ ଆସୁଥିବା ସବୁ ମେହମାନଙ୍କ ପାଇଁ ଏହା ଏକ ସର୍ବନିମ୍ନ ବ୍ୟବସ୍ଥା ଥିଲା। ଚା ପ୍ରାୟ ସେଇ ସଞ୍ଜଓଳି 10ରୁ 30 କପ୍ ବ୍ୟବସ୍ଥା। ସାହିତ୍ୟିକ, ସାମ୍ବାଦିକ, କଳାକାର, ଚିତ୍ରଶିଳ୍ପୀ, ଚଳଚ୍ଚିତ୍ର ନିର୍ମାତା, ପତ୍ରିକା ଏଜେଣ୍ଟ, ବିଶିଷ୍ଟ ବା ଅତି ବିଶିଷ୍ଟଙ୍କ ପାଇଁ ଅତି କମରେ ଦିଗନ୍ତରୁ ଚା କପେ ପରସିବାର ପରମ୍ପରା ଚଳି ଆସିଥିଲା। ମନୋଜ ବାବୁଙ୍କର ସବୁ ଅଚିହ୍ନା ଚିହ୍ନା। ତେଣୁ ତାଙ୍କୁ ପଚରା ଉଚରା କରିବାର କିଛି ନଥାଏ। ଦିଲଦାରିଆ ନିରୋଳା ମଣିଷଟିଏ। ସିଗାରେଟ ଓ ଚା ଦୋକାନରେ ଯେତେ ବାକି ହେଲେ ବି ତାଙ୍କୁ କେହି ତାଗିଦା ବା ମାଗିବାର ଅବକାଶ ନଥାଏ। କାରଣ ସେମାନଙ୍କର ହୃଦବୋଧ, ବାବୁ ନିଜେ ଯାଚି ପଇସା ଦେଇଦେବେ, ତାଙ୍କୁ ମାଗିବାରେ କଣ ଅଛି? ମୁଁ ସବୁ ଦେଖେ। ସିଗାରେଟ ଓ ଚା ଯଥା ସମୟରେ ଯୋଗାଇ ଦେବାକୁ ଆଦେଶ ଦିଏ। ପିଲାଦିନରୁ ଚା ସିଗାରେଟ ପ୍ରତି ମୋର ଆଦୌ ଆସକ୍ତି ନଥିଲା। ଚା ସିଗାରେଟ ଯଚା ହେବା ମାତ୍ରେ ମୁଁ ଏକ୍ସକ୍ୟୁଜ ମି କହି ହାତ ବଢି ଦିଏ, ହାତ ଯୋଡ଼ି ଦିଏ। ବାସ୍, କାମ ସରିଲା। ବେଳେ ବେଳେ ମନକୁ ମନ ବିରକ୍ତ ହୁଏ। ଏତେ ସିଗାରେଟ ଖାଇଲେ ପରିମାଣ ଯେ ଭୟାବହ, ମନେ ମନେ ଭାବୁଥାଏ।
ମୋ କହିବାଟା ଠିକ ହେବ କି? ଦେଖାଯାଉ ଆଗକୁ କଣ ହେଉଛି। ଏମିତି ବେଳ ଆସିଲା, ଆଦତ ସବୁ ଛାଡ଼ିଗଲା। ବିଲକୁଲ ସଫା ମଣିଷଟିଏ ବନିଗଲେ ମନୋଜ ବାବୁ। ମନୋଜ ବାବୁ ଓ ଦୁଃଖ। ମନୋଜ ଓ ପ୍ରତିଜ୍ଞାଙ୍କ ଜୀବନରେ ଆସିଥିଲା ସୁଦିନ। ପୁଅଟିଏ ଜନ୍ମ ହୋଇଥିଲା ମନୋଜ ଓ ପ୍ରତିଜ୍ଞାଙ୍କର, କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହସ୍ପିଟାଲରେ। ଅତି ସୁନ୍ଦର ଚେହେରା। ମାୟା ମମତା ତୁଟେଇ ଦେଇ ସିଏ ଚାଲିଗଲା ସେ ପୁରକୁ ମାତ୍ର କେଇ ଦିନ ଭିତରେ। ସିଏ ବା କାହିଁକି ରହି ଏମାନଙ୍କୁ ମାୟା ବନ୍ଧନରେ ବାନ୍ଧି ରଖିଥାନ୍ତା? ଅଭିଶପ୍ତ କିନ୍ନର ଭଳି ସାପମୁକ୍ତି ପରେ ସେ ପୁରକୁ ଚାଲିଗଲା। ଖବର ପାଇବା ମାତ୍ରକେ ଛୁଟିଲି ହସ୍ପିଟାଲ। ଭାଇ ମନ୍ମଥ ବାବୁ ବି ପାଖରେ ଉଭା ହୋଇଥାନ୍ତି। ଇଏ କଣ ମୁଁ ଦେଖିଲି? ତୋରା କଇଁ ଫୁଲ ଭଳି ସଜ ତଟକା ଚେହେରା, କିଛି ମଉଳିନି, କେବଳ କୁନି କୁନି ଆଖି ଦିଓଟି ମୁଦି ହୋଇଯାଇଛି, ଆହା ମୁଦି ହୋଇଛି ଯାହା। ଓହ, କି କରୁଣ ସେ ଦୃଶ୍ୟ! ଗୋଟିଏ ପାଖରେ ଅଲିଅଳ ପୁତ୍ରହରା ମା ପ୍ରତିଜ୍ଞା, ଅନ୍ୟ ପାଖରେ ପିତା ମନୋଜ। କ୍ରନ୍ଦନ ରୋଳରେ ସେ ପ୍ରକୋଷ୍ଠଟି ପ୍ରକମ୍ପିତ ହେଲା। କଠିନ କଠିନ ପଥର ବି ତରଳିଗଲା। ବହିଗଲା ଲୁହର ସ୍ରୋତସ୍ୱିନୀ ଆଉ ବୁକୁ ଫଟା କୋହ। ପତି ପତ୍ନୀ ଖୁବ୍ କାନ୍ଦିଲେ। ହେଲେ ଗଲା ପୁତ୍ର ବାହୁଡ଼ି ନଇଲା। ଆଉ ଆମେ, ଭାଇ ମନ୍ମଥ ବାବୁ ଓ ମୁଁ, ଆମେ ବି ଭୋ ଭୋ କାନ୍ଦିଲୁ। ଶୋକ ବରଦାସ୍ତ କରିବାକୁ ଛାତିକୁ ପଥର କରିବାକୁ ଚେଷ୍ଟା କଲୁ। ମନୋଜ ବାବୁ ବି କୋହ ସମ୍ବରଣ କରିବାକୁ ଯେତେ ବୁଝାଇଲେ ମଧ୍ୟ ସେ ବେଶୀ ବେଶୀ ଅଧୀର ହେବାକୁ ଲାଗିଲେ। ଗଭୀର ଦୁଃଖ ଓ ରାଗରେ କହିବାକୁ ଲାଗିଲେ, କୁଆଡ଼େ ଗଲା ସେ ଡାକ୍ତର, ମୋ ପୁଅକୁ ମାରିଦେଲା। ଆମେ ଦୁଇ ଜଣ ସ୍ଥାନୁ। ଆବେଗକୁ ଚାପିବାର ରାସ୍ତା ଖୋଜି ପାଉନଥାଉ। ନିଃସହାୟ ଭଳି ଠିଆ ହୋଇଥାଉ ଯାହା। ଭାଇ ମନ୍ମଥ ବାବୁ ତ ସମ୍ପର୍କରେ ଦେଢ଼ଶୁର। ବିଧୁରା ପୁତ୍ରହରା ମା ପାଖରୁ ଅଲିଅଳି ମଲା ସନ୍ତାନଟିକୁ ଛୁଇଁ କରି ଆଣିବେ କିପରି? ତେଣୁ ଏଇ କଠୋର ଭୂମିକା ନିର୍ବାହ କରିବାକୁ ପରିସ୍ଥିତି ମତେଇ ବାଧ୍ୟ କଲା। କଣ କରିଥାନ୍ତି? ମୋତେ ଅତି ନିଷ୍ଠୁର ହେବାକୁ ପଡ଼ିଲା, ଅତି କ୍ରୂର। ଶଯ୍ୟାରୁ ଦୁଇ ପାପୁଲିରେ ଉଠାଇ ଆଣିଲି ଅଭିଶପ୍ତ କିନ୍ନରଟିକୁ। ଓଃ, ଅସହ୍ୟ ଏ ଯନ୍ତ୍ରଣା, ଅସହ୍ୟ ବେଦନା। କାନ୍ଦ ଏବଂ କାନ୍ଦ, ଖାଲି କାନ୍ଦ। କାରୁଣ୍ୟର ଧାରାଶ୍ରାବଣ ଝରଝର ବହି ଚାଲିଗଲା। ଭାଇ ମନ୍ମଥ ବାବୁଙ୍କ ଆମ୍ବାସେଡର କାରରେ ଶିଶୁ ଶବଟିକୁ କୋଳରେ ଧରି ଆମେ ଦୁଇ ଜଣ ଚାଲିଲୁ ଖାନନଗର ମଶାଣିକୁ। ସେଇ ତ କଟକର ସ୍ୱର୍ଗଦ୍ୱାର, ମଲାଗଲାର ମୁଖ ସାକ୍ଷୀ, ବିଖ୍ୟାତ ମଶାଣି ଭୂଇଁ। ସିଏ ବି କାନ୍ଦିଛି। ମନେ ଅଛି, ସବୁ ମନେ ଅଛି। ଏଇ ଅଲିଅଳ କ୍ଷଣଜନ୍ମା ପୁତ୍ର ସନ୍ତାନଟିର ଅଚାନକ ବିୟୋଗ ମନୋଜ ବାବୁଙ୍କ ଜୀବନକୁ ଏକ ଭିନ୍ନ ମୋଡ଼ ଦେଲା। ସେ ମାର୍ଗ ଉଚ୍ଚ ଚିନ୍ତାର, ସେ ମାର୍ଗ ଆଧ୍ୟାତ୍ମ ଚିନ୍ତନର, ସେ ମାର୍ଗ ବନ୍ଧନ ମୁକ୍ତିର। ମନୋଜ ବାବୁ ଓ ଆଶ୍ରମ। ଜୀବନକୁ ସାର୍ଥକ ଜୀବନ ଦେବାର ଉଦ୍ୟମରେ ବ୍ରତୀ ହୋଇ ଶେଷରେ ତାଙ୍କୁ ପଣ୍ଡିଚେରୀସ୍ଥ ଶ୍ରୀ ଅରବିନ୍ଦ ଆଶ୍ରମକୁ ଶ୍ରେଷ୍ଠ କର୍ମକ୍ଷେତ୍ର ରୂପେ ବାଛି ନେବାକୁ ପରିସ୍ଥିତି ବାଧ୍ୟ କଲା। କାରଣ ମନର ଦ୍ୱନ୍ଦ୍ୱ, ଅଶାନ୍ତି ଓ ଅସନ୍ତୋଷର ନିରାକରଣ ନିମିତ୍ତ ତାହା ହିଁ ଥିଲା ମହତ୍ତର ମାର୍ଗ। 1963 ମସିହାର ବହୁ ପୂର୍ବରୁ ଶ୍ରୀ ଅରବିନ୍ଦ ଆଶ୍ରମର ବାବାଜୀ ରାମକୃଷ୍ଣ ଦାସ ଓ ପରମ ପୂଜ୍ୟ ଶ୍ରୀମାଙ୍କର ଆଶୀର୍ବାଦ ଲାଭର ସୁଯୋଗ ସେ ପାଇସାରିଥିଲେ। ଆଶ୍ରମର ସ୍ଥାୟୀ ଭାବରେ ଆଶ୍ରମବାସୀ ହେବାର ଆନୁଷ୍ଠାନିକ ଅନୁମତି ମଧ୍ୟ ତାଙ୍କୁ ମିଳିସାରିଥିଲା। କେବଳ ସିଏ କାହିଁକି, ସହଧର୍ମିଣୀ ପ୍ରତିଜ୍ଞା, ଶାଳକ ବିଶ୍ୱମ୍ବର ଓ ଶାଳିକା ବାଣୀ ପ୍ରଭୃତି ମଧ୍ୟ ଆଶ୍ରମବାସୀ ଭାବରେ ଅନୁମତି ଲାଭ କରିସାରିଥିଲେ। ଆଶ୍ରମରେ ପାରିବାରିକ ସମ୍ପର୍କ ବିହୀନ ଆଧ୍ୟାତ୍ମିକ ଜୀବନ, ଯାହା ଯିଏ ଯାହା କର୍ମରେ ବ୍ୟସ୍ତ, ତେଣୁ ପାରସ୍ପରିକ ଯୋଗସୂତ୍ରର ସୁଯୋଗ ନଥାଏ। କେହି କାହାର ନୁହନ୍ତି, ସମସ୍ତେ ସେଇ ମହତ୍ତର ଆଧ୍ୟାତ୍ମିକ ମାର୍ଗର ଯାତ୍ରୀ। ନିଜର ଅଭୀଷ୍ଟ ସିଦ୍ଧିରେ ଯିଏ ସଂକଳ୍ପବଦ୍ଧ, ତାଙ୍କୁ ବା କିଏ ବାଧା ଦେଇ ଅଟକାଇ ରଖିବ? ଜୀବନର ବାସ୍ତବ ମୂଲ୍ୟବୋଧ ଓ ତାତ୍ପର୍ଯ୍ୟ ପାଇଁ ଆଧ୍ୟାତ୍ମିକ ମାର୍ଗ ଯେ ପ୍ରକୃଷ୍ଟ ମାର୍ଗ, ଏହି ଉପଲବ୍ଧି ମନୋଜ ବାବୁଙ୍କର ବହୁ ଦିନରୁ ହୋଇଥିଲା। ତେଣୁ ଶ୍ରୀ ଅରବିନ୍ଦଙ୍କ ପଣ୍ଡିଚେରୀ ଆଶ୍ରମ ହିଁ ଏଥିପାଇଁ ଉପଯୁକ୍ତ ମାର୍ଗ, କାରଣ ଏହା ନୀତି ଓ ଆଦର୍ଶ ଉପରେ ସୁପ୍ରତିଷ୍ଠିତ।
1961-62 ମସିହା ଆଡ଼କୁ ଦିଗନ୍ତର ଏକ ଫିଚର ରୂପେ ଆଧ୍ୟାତ୍ମିକ ରଚନା କ୍ରମଶଃ ପ୍ରକାଶ ପାଇବାର ପରିଲକ୍ଷିତ ହେଲା। ଦିଗନ୍ତ ପରିବାରର ପରମ ହିତୈଷୀ ଭୈରବ ଚନ୍ଦ୍ର ମହାନ୍ତିଙ୍କର ଅନୁବାଦ ପ୍ରବନ୍ଧ କିଏ ଏହି ମା ଧାରାବାହିକ ଭାବରେ ଦିଗନ୍ତର ପ୍ରତିସଂଖ୍ୟାକୁ ମଣ୍ଡନ କରିବା ସଙ୍ଗେ ସଙ୍ଗେ ଶ୍ରୀ ଅରବିନ୍ଦ ଆଶ୍ରମର ଅଧ୍ୟକ୍ଷ ବାବାଜୀ ରାମକୃଷ୍ଣ ଦାସଙ୍କର ଉଚ୍ଚକୋଟୀର ଆଧ୍ୟାତ୍ମିକ ନିବନ୍ଧ ମଧ୍ୟ ପ୍ରକାଶ ପାଇଛି। ଏଥିରୁ ମନୋଜ ବାବୁଙ୍କର ମନୋବୃତ୍ତି ଯେ ଆଧ୍ୟାତ୍ମିକ ଦିଗ ଆଡ଼କୁ କ୍ରମଶଃ ଗତି କରିବ, ସହଜରେ ଅନୁମିତ ହେଉଥିଲା। ପରିଶେଷରେ ଲକ୍ଷ୍ୟ ହେଲା ଶ୍ରୀ ଅରବିନ୍ଦ ଆଶ୍ରମ, ପଣ୍ଡିଚେରୀ ଯାତ୍ରା। ଦିଗନ୍ତରେ ମନୋଜ ବାବୁଙ୍କ ବିଦାୟ ବାର୍ତ୍ତା। ମାତ୍ର କିଛି ଦିନ ତଳେ ମଧ୍ୟ ମୁଁ ଜାଣିନଥିଲି ଯେ ଦିଗନ୍ତର ଏହା ହିଁ ହେବ ମୋର ଶେଷ ସମ୍ପାଦକୀୟ। ମାନେ ଏଇଟା ମନୋଜ ଦାସଙ୍କ ଲେଖା। ଓଡ଼ିଆ ସାହିତ୍ୟର ଯେଉଁଭଳି ସମୟରେ ଦିଗନ୍ତ ଆତ୍ମପ୍ରକାଶ କଲା, ତାହା ଥିଲା ଏକାନ୍ତ ଦୁଃସମୟ। 1950ରେ ଦିଗନ୍ତ ବନ୍ଦ ହୋଇଯାଇଥିଲା। କିନ୍ତୁ ଓଡ଼ିଆ ସାହିତ୍ୟରେ ଦିଗନ୍ତର ବୋଧହୁଏ ଭୂମିକାଟିଏ ତୁଲାଇବାର ଥିଲା ଏବଂ ସେଥିଯୋଗୁଁ 1959ରୁ ପୁନର୍ବାର ତାହା ପ୍ରକାଶ ପାଇ ଆସିଛି। 1950ରୁ 1960 ଭିତରେ ଭାରତର ଅନ୍ୟାନ୍ୟ ଭାଷାର ସାହିତ୍ୟ କ୍ଷେତ୍ରରେ ଯେଉଁଭଳି ଜନଚେତନାର ସ୍ପନ୍ଦନ ଅନୁଭୂତ ହୁଏ, ଓଡ଼ିଆ ସାହିତ୍ୟରେ ସେ ସ୍ପନ୍ଦନର ଅତିଶୟ ମର୍ମନ୍ତୁଦ ଅଭାବ। ଦିଗନ୍ତକୁ ଯେଉଁ ଦୁଃଖ କଷ୍ଟ ଭିତର ଦେଇ ଆସିବାକୁ ହୋଇଛି, ତାହା ଅଳ୍ପକେ କହିହେବ ନାହିଁ। ଦିଗନ୍ତକୁ ପରିପୃଷ୍ଟ କରି ରଖିବା ପଛରେ କୌଣସି ରାଜନୈତିକ ସଂସ୍ଥା ବା ରାଜନୈତିକ ବ୍ୟକ୍ତିତ୍ୱ ନାହିଁ। ରାଶିଫଳ ସାହିତ୍ୟ କାମରେ ଗୋଟିଏ ପୃଷ୍ଠାରେ ଅଶ୍ଳୀଳ ଲେଖାଲେଖି ଓ ଅନ୍ୟ ପୃଷ୍ଠାରେ କିଶୋରମାନଙ୍କ ସକାଶେ ବିଭାଗ ରଖିବା ଭଳି ଭଣ୍ଡାମି କରିବାକୁ ଦିଗନ୍ତ କେବେ ଚେଷ୍ଟା କରିନାହିଁ। ଏହି ଉଭୟ ଶ୍ରେଣୀରୁ ବହିର୍ଭୂତ ହୋଇ ଦିଗନ୍ତ ଯେ ତିଷ୍ଠି ରହିଛି, ସେ ଗୌରବ ସୁଖ୍ୟାତ ଦିଗନ୍ତର କେତେକ ଅଧ୍ୟବସାୟୀ ଧୈର୍ଯ୍ୟଶୀଳ କର୍ମୀଙ୍କର ପ୍ରାପ୍ୟ। କିନ୍ତୁ ଆନନ୍ଦର କଥା ହୋଇଥାନ୍ତା ଯଦି ଏ ଗୌରବ ଓଡ଼ିଶାର ବୃହତ୍ତର ପାଠକ ଶ୍ରେଣୀର ପ୍ରାପ୍ୟ ହୋଇଥାନ୍ତା। ଆଜି ଦିଗନ୍ତର ଭାର ସେହି କର୍ମୀ ବନ୍ଧୁଙ୍କ ଉପରେ ନ୍ୟସ୍ତ। ଦିଗନ୍ତର ପାଠକ ପାଠିକା, ଲେଖକ ଲେଖିକାମାନଙ୍କୁ ଏହି ବିଦାୟୀ ସମ୍ପାଦକର ବିନମ୍ର ପ୍ରାର୍ଥନା, ସେମାନେ ଦିଗନ୍ତର ପରମ୍ପରାକୁ ବଜାୟ ରଖିବାରେ ସହାୟକ ହୁଅନ୍ତୁ। ମୋର ଛାତ୍ର ସଂଗଠନର, ରାଜନୀତି ଜୀବନର, ସାହିତ୍ୟ ଜୀବନର ସମସ୍ତ ବନ୍ଧୁମାନଙ୍କ ଠାରୁ ଆପାତତଃ ବିଦାୟ ନେଉଛି। ମନୋଜ ଦାସ, 1963 ମସିହା ଦିଗନ୍ତର ମାର୍ଚ୍ଚ ମାସ ସଂସ୍କରଣରୁ ଉଦ୍ଧୃତ। ତାପରେ ମନୋଜ ବାବୁ ଓ ପ୍ରକାଶନ ସଂସ୍ଥା। ଚାଲୁ କଟକରେ ଦିଗନ୍ତ ପୁନଃ ପ୍ରକାଶନ ବହୁ ପୂର୍ବରୁ ମନୋଜ ବାବୁ ଓଡ଼ିଶାର ମୁଖ୍ୟ ପୁସ୍ତକ ପ୍ରକାଶନ କେନ୍ଦ୍ର ବାଙ୍କା ବଜାର ସହିତ ସମ୍ପୃକ୍ତ ଥିଲେ। ବାଙ୍କା ବଜାରସ୍ଥ ଜନଶକ୍ତି ପୁସ୍ତକାଳୟର ସ୍ୱତ୍ୱାଧିକାରୀ ନିୟାମତ ଲାଲ ଗୁପ୍ତା ସେତେବେଳେ ମନୋଜ ଦାସଙ୍କ ଇଣ୍ଡୋନେସିଆ ଅନୁଭୂତି ପ୍ରକାଶ କରିସାରିଥାନ୍ତି। ପରେ ପରେ ଚାଲିଥାଏ ବହି ଲେଖା। ବାଙ୍କା ବଜାରରେ ଅଗ୍ରଣୀ ପ୍ରକାଶନ ସଂସ୍ଥା ଫ୍ରେଣ୍ଡସ୍ ପବ୍ଲିସର, ଜଗନ୍ନାଥ ରଥ ଓ ପ୍ରଗତି ପବ୍ଲିସର୍ସ ପ୍ରମୁଖ ମନୋଜ ବାବୁଙ୍କ ବହିଗୁଡ଼ିକର ପ୍ରକାଶନର ସହାୟତା କରିଥିଲେ। ତାପରେ ଏହି ସଂସ୍ଥାର ସ୍ୱତ୍ୱାଧିକାରୀମାନଙ୍କ ସହିତ ସୁସମ୍ପର୍କ ଓ ବନ୍ଧୁତା ଏ ପ୍ରଚେଷ୍ଟାକୁ ଆଗେଇ ନେଇଥିଲା। ପରବର୍ତ୍ତୀ କାଳରେ ଅନ୍ୟାନ୍ୟ ପ୍ରକାଶକମାନଙ୍କ ଦୃଷ୍ଟି ଆକର୍ଷିତ ହୋଇଥିଲା। ବହିଟିଏ ବାହାରିବା ମାତ୍ରେ ଦିଗନ୍ତ ପୃଷ୍ଠାରେ ବିଜ୍ଞାପନ ଛପା। ଜଣେ ଓଡ଼ିଆ ସୃଜନଶୀଳ ଲେଖକ ବାହାରେ ରହିଲେ ମଧ୍ୟ ବାଙ୍କା ବଜାରକୁ କିଏ ଭୁଲିପାରେ? ମନୋଜ ବାବୁଙ୍କ ଗତିଶୀଳ କଲମ ପ୍ରକାଶକମାନଙ୍କୁ ବେଶ ସାହାଯ୍ୟ କଲା। ଲେଖା ଚାଲିଲା। କେବଳ ଓଡ଼ିଆ କାହିଁକି, ଇଂରାଜୀ ଭାଷାରେ ପୁସ୍ତକ ରଚନା ଥିଲା ମନୋଜ ବାବୁଙ୍କ ବୈଶିଷ୍ଟ୍ୟ। ଇଂରାଜୀ ଭାଷା ସାହିତ୍ୟର ନିରବଚ୍ଛିନ୍ନ ଅଧ୍ୟୟନ, ଚର୍ଚ୍ଚା ଓ ଦକ୍ଷତା ମୌଳିକ ଇଂରାଜୀ ପୁସ୍ତକ ରଚନାରେ ସାହାଯ୍ୟ କଲା। ପଣ୍ଡିଚେରୀସ୍ଥ ଶ୍ରୀ ଅରବିନ୍ଦ ଆଶ୍ରମରେ ଶ୍ରୀ ଅରବିନ୍ଦ ଇଣ୍ଟରନ୍ୟାସନାଲ ସେଣ୍ଟର ଅଫ ଏଜୁକେସନରେ ଅଧ୍ୟାପନା ଦାୟିତ୍ୱ କରିବା ପରେ ପରେ ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଲା। ପ୍ରତିଭା ବାହାର ଇଂରାଜୀ ପ୍ରକାଶନ ସଂସ୍ଥା ଓ ଭାରତ ସରକାରଙ୍କ ନ୍ୟାସନାଲ ବୁକ୍ ଟ୍ରଷ୍ଟର ଦୃଷ୍ଟି ଆକର୍ଷଣ କଲା। ମାନ୍ଦ୍ରାଜରୁ ଚନ୍ଦାମାମା ପ୍ରକାଶନ ସଂସ୍ଥାର ସନିର୍ବନ୍ଧ ଅନୁରୋଧ ସେ ଏଡ଼ାଇ ପାରିନଥିଲେ। ଚନ୍ଦାମାମା ଇଂରାଜୀ ସଂସ୍କରଣର ସମ୍ପାଦନା ଦାୟିତ୍ୱ ତୁଲାଇବା ଅବସରରେ ପୂର୍ବର ପତ୍ରିକା ନିଶା ତାଙ୍କୁ ଆକୁଳ କଲା। ଚନ୍ଦାମାମା ପ୍ରକାଶନର ସ୍ୱତ୍ୱାଧିକାରୀ ମନୋଜ ବାବୁଙ୍କୁ ଏ ଦିଗରେ ଉତ୍ସାହିତ କଲେ। ଭାରତର ଏକ ଉଚ୍ଚକୋଟୀର ମାସିକ ଇଂରାଜୀ ପତ୍ରିକା ରୂପେ ଦି ହେରିଟେଜ ପ୍ରକାଶିତ ହେଲା। ଇଂରାଜୀ ମାସିକଟିଏ ହେଲା ସିନା, ତେବେ ଗୋଟିଏ ରୁଚିମନ୍ତ ଷ୍ଟାଣ୍ଡାର୍ଡ ଓଡ଼ିଆ ମାସିକ ପତ୍ରିକା ବାହାରି ପାରନ୍ତା କି? ଇଚ୍ଛା ଫଳବତୀ ହେଲା। ପ୍ରଚ୍ଛଦରେ ରହିଲେ ମନୋଜ ବାବୁ। ଅତି ଶୋଭନୀୟ ରୂପେ ଭେକ ଘେନି ଡିଟିପି ଅଫସେଟ ମୁଦ୍ରିତ ମାସିକ ପତ୍ରିକା ସଚିତ୍ର ବିଜୟ ମଧ୍ୟ ପ୍ରକାଶ ପାଇଲା। ବିଜୟ ଥିଲା ଏକ ଫିଚର ଧର୍ମୀ ସଚିତ୍ର ମାସିକ ପତ୍ରିକା। ଓଡ଼ିଆ ଓ ଇଂରାଜୀ ଭାଷା ପ୍ରତି ତାଙ୍କୁ ଜାତୀୟ ତଥା ଆନ୍ତର୍ଜାତିକ କ୍ଷେତ୍ରରେ ସୁପରିଚିତ ଓ ସୁପ୍ରତିଷ୍ଠିତ କରିଥିଲେ ସୁଦ୍ଧା ମନୋଜ ବାବୁଙ୍କର ମନୋରଥ ପୂର୍ଣ୍ଣ ହେଲା ନାହିଁ, ପୂର୍ଣ୍ଣ ହେଇନି। ଜଣେ ସୃଜନଶୀଳ ଲେଖକର କଲମର ଗତିଶୀଳତା ଉପରେ ଦଖଲ ଥିବା ଦରକାର। ଯାହା ହେଉ, ନିରବଚ୍ଛିନ୍ନ ସାଧନା ହିଁ ଏ ଦିଗରେ ତାଙ୍କୁ ସାହାଯ୍ୟ କରି ଆସିଛି ଓ ଆସୁଥିବ ମଧ୍ୟ। ମନୋଜ ବାବୁଙ୍କ ଅନ୍ୟ ଏକ ବିଶେଷତ୍ୱ, ସେ ଇଂରାଜୀ ଓ ଓଡ଼ିଆର ଏକ ଅନର୍ଗଳ ବକ୍ତା। ଯେକୌଣସି ଅବସ୍ଥାର ବା ଯେକୌଣସି ବିଷୟରେ ଘଣ୍ଟା ଘଣ୍ଟା ଭାଷଣ ତାଙ୍କର ସହଜାତ ଗୁଣ। ଅବଶ୍ୟ ରାଜନୈତିକ ଜୀବନ ଏ ଦିଗରେ ତାଙ୍କୁ ବିଶେଷ ପ୍ରୋତ୍ସାହନ ଯୋଗାଇ ଆସିଛି। ଆଉ ଅଳ୍ପ ରହିଲା। ମନୋଜ ବାବୁ ଏବଂ ପୁରସ୍କାର ଓ ସମ୍ମାନ। ଜଣେ ସୃଜନଶୀଳ ସାହିତ୍ୟିକର ସୃଷ୍ଟି ହେଲା ସବୁକିଛି। ପାଠକ ପାଠିକାର ଚେତନା, ପାଠକ ପାଠିକା ରଚନାର ମୂଲ୍ୟବୋଧକୁ ଗ୍ରହଣ କରିପାରିଲେ ସୃଷ୍ଟିର ସେଥିପାଇଁ ହିଁ ସାର୍ଥକତା। ଜଣେ ଲେଖକ ପାଇଁ ଅନ୍ୟାନ୍ୟ ଭାଷାର ସାହିତ୍ୟ ପତ୍ରପତ୍ରିକା ଅଧ୍ୟୟନ ମଧ୍ୟ ଏକ କର୍ତ୍ତବ୍ୟ, କାରଣ ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ ଏହା ତାକତ ଯୋଗାଇଥାଏ। ସୃଜନଶୀଳ ପତ୍ରିକାର ମୂଲ୍ୟାୟନ ପାଇଁ ସମ୍ମାନ, ସମ୍ବର୍ଦ୍ଧନା ବା ପୁରସ୍କାର ବ୍ୟବସ୍ଥା ପ୍ରୋତ୍ସାହନ ଦେବା ପାଇଁ। ଜଣେ ଲୋକପ୍ରିୟ ଲେଖକ ପାଇଁ ପାଠକ ପାଠିକା ସବୁକିଛି। ମନୋଜ ବାବୁଙ୍କର ଗଳ୍ପ ସଂକଳନ କଥା ଓ କାହାଣୀ କେନ୍ଦ୍ରୀୟ ସାହିତ୍ୟ ପୁରସ୍କାର ପ୍ରାପ୍ତ ଏବଂ ଅମୃତଫଳ ଉପନ୍ୟାସ ପାଇଁ ରାଷ୍ଟ୍ରୀୟ ସରସ୍ୱତୀ ସମ୍ମାନ ପ୍ରାପ୍ତ। ସର୍ବୋପରି ଜାତୀୟ ସ୍ତରରେ ପଦ୍ମଶ୍ରୀ ଓ ଆମ ରାଜ୍ୟ ସ୍ତରରେ ଉତ୍କଳ ସାହିତ୍ୟ ସମାଜ ଆନୁକୂଲ୍ୟରେ ଉତ୍କଳ ରତ୍ନ ଉପାଧି ଓ ଉଚ୍ଚ ସମ୍ମାନ ଅଧିକାରୀ ହୋଇ ମଧ୍ୟ ମନୋଜ ବାବୁ ନିର୍ଲିପ୍ତ ଓ ନିର୍ବିକାର। ବରଂ ଶୁଭେଚ୍ଛା ଓ ସହୃଦୟ ବନ୍ଧୁମାନଙ୍କ ସ୍ନେହ ଶ୍ରଦ୍ଧାକୁ ସେ ସମ୍ମାନ ଦେଇଛନ୍ତି। ମନେ ହେଲା, ସରସ୍ୱତୀ ସମ୍ମାନ ପୁରସ୍କାର ଘୋଷଣା ପରେ ମନୋଜ ବାବୁଙ୍କ ପାଖକୁ ଖଣ୍ଡିଏ ଚିଠିରେ ଦିପଦ ଲେଖି ସଦିଚ୍ଛା ଜଣାଇବାକୁ। କାରଣ ସମ୍ପର୍କ ତ ରହିଛି, ଅନ୍ତରର ସମ୍ପର୍କ। ପୋଷ୍ଟକାର୍ଡ ଚିଠିର ଉତ୍ତର ଆସିଲା। ମନୋଜ ଦାସ ତାଙ୍କୁ ଚିଠି ଲେଖିଛନ୍ତି ଯାହା, ସେଟା ପଢି ଦଉଛି। 18 ମାର୍ଚ୍ଚ 2001ର ଚିଠି। ପ୍ରିୟ ରାହାସ ବାବୁ, ନମସ୍କାର। ବହୁ ବର୍ଷ ପରେ ଆପଣଙ୍କର ଆନିନ୍ଦ୍ୟ ହସ୍ତାକ୍ଷର ଚମକ ଓ ଆନନ୍ଦର ଏକ ବିରଳ ମିଳିତ ଅନୁଭୂତି ଆଣିଦେଲା। ପୁରସ୍କାର ଓ ସମ୍ମାନର ଲକ୍ଷ୍ୟ ଯାହା ହେଉନା କାହିଁକି, ଆପଣଙ୍କ ଭଳି ବନ୍ଧୁଙ୍କର ଶୁଭେଚ୍ଛା, ସ୍ନେହ ଓ ସହଯୋଗର ସ୍ମୃତି ମୋ ପାଇଁ ସବୁଦିନ ଅମୂଲ୍ୟ। ବିଭିନ୍ନ ବନ୍ଧୁଙ୍କ ମାଧ୍ୟମରେ ଆପଣଙ୍କ ଖବର ଜାଣିଥାଏ। ବହୁ ବର୍ଷ ଧରି ଦେଖା ହୋଇନାହିଁ। ମୋର କାହିଁକି ଧାରଣା ଆପଣଙ୍କ ଚେହେରା ବିଶେଷ ବଦଳି ନଥିବ। କେବେ ଦେଖା ହୋଇଯିବ, ଏହି ଆଶାରେ ରହିଲି। ମୋର ଗଭୀର ଶ୍ରଦ୍ଧା ଗ୍ରହଣ କରନ୍ତୁ। ଇତି ସ୍ନେହର ମନୋଜ ବାବୁ। ମନୋଜ ବାବୁ ଓ ମୁଁ ସମ୍ପର୍କ ଦୃଷ୍ଟିରୁ ଦିଗନ୍ତର ଭାଗ୍ୟ ନିର୍ଦ୍ଧାରଣ ପୂର୍ବରୁ ମୋ ସହିତ ଦି ପଦ କଥାବାର୍ତ୍ତା ମନୋଜ ବାବୁ କରିଥିଲେ ଭଲ ହୋଇଥାନ୍ତା। ଏଇଟା ମାନେ ଇଏ ଟିକେ ଦୁଃଖରେ ଏ ପାର୍ଟଟା ଲେଖିଛନ୍ତି, କାହିଁକିନା ମନୋଜ ବାବୁ ୟାଙ୍କୁ ନ ପଚାରିକି ସଚି ରାଉତରାୟଙ୍କୁ ସେ ମାଗାଜିନଟା ଦେଇଦେଲେ, ମାନେ ଦିଗନ୍ତକୁ ମାଗାଜିନକୁ ଦେଇଦେଲେ, ରାସ ରାୟଙ୍କୁ ନ ପଚାରିଛନ୍ତି ବୋଲି ସେ ଲେଖିଛନ୍ତି। ଆଗକୁ ପଢୁଛି, ଶୁଣନ୍ତୁ। ମନୋଜ ବାବୁ ଏବଂ ମୁଁ ସମ୍ପର୍କ ଦୃଷ୍ଟିରୁ ଦିଗନ୍ତର ଭାଗ୍ୟ ନିର୍ଦ୍ଧାରଣ ପୂର୍ବରୁ ମୋ ସହିତ ଦିପଦ କଥାବାର୍ତ୍ତା ମନୋଜ ବାବୁ କରିଥିଲେ ଭଲ ହୋଇଥାନ୍ତା। ମନୋଜ ବାବୁଙ୍କ ପଣ୍ଡିଚେରୀ ଗମନ ପରେ ସମାଜରେ ଏକ ସମ୍ବାଦ ମୋତେ ମର୍ମାହତ କଲା। ସମ୍ବାଦରେ ଉଲ୍ଲେଖ ଥିଲା, ମନୋଜ ବାବୁ ଦିଗନ୍ତର ପ୍ରକାଶନ ଓ ପରିଚାଳନା ଦାୟିତ୍ୱ ପଦ୍ମଶ୍ରୀ ସଚି ରାଉତରାୟଙ୍କୁ ହସ୍ତାନ୍ତର କରି ପଣ୍ଡିଚେରୀ ଯାତ୍ରା କରିଛନ୍ତି। ଭାରି ଦୁଃଖ ଲାଗିଲା। ମନର କୋହକୁ କେମିତି ବା ଚାପିଥାନ୍ତି। ଖଣ୍ଡିଏ 8 ପୃଷ୍ଠାର ଦୀର୍ଘ ଚିଠି ମନୋଜ ବାବୁଙ୍କୁ ପଠାଇଲି। ଉତ୍ତର ଯାହା ପାଇଲି ମନ ପୁରିଲା ନାହିଁ। ସାହିତ୍ୟ, ସଂସ୍କୃତି ଓ ସମାଜ ବ୍ୟାନରରେ ଚାଲିଥିବା ଏକ ପ୍ରଗତିଶୀଳ ଲୋକପ୍ରିୟ ମାସିକ ପତ୍ରିକାର ବିଲୟ ଘଟିଲା। ଅପାସୋରା ସେ ଦୁଃଖ। ମନୋଜ ବାବୁଙ୍କ ଯଶ, କୀର୍ତ୍ତି ଓ ପ୍ରତିଷ୍ଠା ସବୁର ଭିତ୍ତିଭୂମି ଦିଗନ୍ତ। ମୁଁ ଏଇ ପାରାଗ୍ରାଫଟା ମନୋଜ ବାବୁଙ୍କୁ ପଢିକି ଶୁଣେଇଥିଲି ଆଉ ପଚାରିଲି ଯେ ସାର୍, ଆପଣ କାହିଁକି ତାଙ୍କୁ ନ ପଚାରିକି, ନ କନସଲ୍ଟ କରିକି ଆପଣ କେମିତି ସଚି ରାଉତରାୟଙ୍କୁ ଦେଇଦେଲେ ବୋଲି ସେ ଏମିତି ପବ୍ଲିକରେ ଲେଖିଦେଲେ? ସାର୍ କହିଲେ ଯେ ମୁଁ ଦେଇ ଦେଇଥାନ୍ତେ, ସେ ଦେଇ ଦେଇଥାନ୍ତେ ସିନା, ସିଏ ଚଳେଇ ପାରିଥାନ୍ତେ ତାକୁ?
ସାର୍ କହିଲେ ସେ ଯୋଉ ଷ୍ଟାଣ୍ଡାର୍ଡର ମାଗାଜିନ୍ କୁ ଯାଇଥିଲା, ତାକୁ ସଚି ରାଉତରାୟ ଚଳେଇବେ ବୋଲିକି ମୋର ହୃଦବୋଧ ହେଇଥିଲା ଆଉ ସେଥିପାଇଁ ମୁଁ ତାଙ୍କୁ ଦେଇଥିଲି। ଆଉ ଏମାନେ ତାକୁ ସେଇ ମାନେ କ୍ୱାଲିଟିର କରିପାରିନଥାନ୍ତେ, ସେଥିପାଇଁ ମୁଁ ଏମାନଙ୍କୁ ନ ଦେଇକି ତାଙ୍କୁ ଦେଇଦେଲି ବୋଲି ସାର୍ କହିଥିଲେ। ଯାହା ହଉ, ମନୋଜ ବାବୁ ଓ ଆମେ ସମସ୍ତେ ରହିଲେ ଏହି ଓଡ଼ିଶାରେ। ମନୋଜ ବାବୁଙ୍କ ସ୍ଥାୟୀ ଅଧିଷ୍ଠାନ ହେଲା ପବିତ୍ର ଶ୍ରୀ ଅରବିନ୍ଦ ଆଶ୍ରମ। ନିର୍ଲିପ୍ତ, ଅନାସକ୍ତ, ଜଞ୍ଜାଳ ଶୂନ୍ୟ ଜୀବନ। କେବଳ ଭାଷା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକ ଚେତନା ପାଇଁ ବଞ୍ଚି ରହିବାର ଅଭୀପ୍ସା ନେଇ ସୃଷ୍ଟ ସଚେତନ ମନୋଜ ବାବୁ ତାଙ୍କ ରାସ୍ତାରେ ଓ ଆମେ ଆମ ରାସ୍ତାରେ ଆମେ ଅନେଇ ରହିଛେ ଏଇ ଘନିଷ୍ଠତାକୁ ନେଇ। ଦେଖାଯାଉ ଆଗକୁ କେଉଁ ନୂଆ ଖବର କଣ ଆସୁଛି। ସମ୍ପର୍କ ରହିଛି ସୀମିତି, ଅତୁଟ, ନିବିଡ଼। ଇଏ ରାହସ ରାୟଙ୍କର ବହୁତ ବଡ଼ ଲେଖା। ମନୋଜ ବାବୁଙ୍କ ବ୍ୟକ୍ତିଗତ ଜୀବନ ଉପରେ ଯେତେ ଯୋଉ କେତେ ଜଣ ଲେଖିଛନ୍ତି, ଏଇଟା ହଉଛି ସବୁଠୁ ଅଧିକା ବ୍ୟକ୍ତିଗତ ବୋଲି ଲାଗେ, କାହିଁକିନା ତାଙ୍କ ପୁଅର ଯୋଉ ମୃତ୍ୟୁ ଖବରଟାକୁ ଆଉ ଲାଇଭଲି କେହି ଏମିତି ଡିସ୍କସନ କେହି କୋଉଠି କରିନାହାନ୍ତି। ଇଏ ହିଁ ଏକା ଏଇଠି ମନୋଜ ବାବୁ ଏବଂ ଦୁଃଖ ଯୋଉ ଲେଖାରେ ସେଟା ଲେଖିଛନ୍ତି। ମୁଁ ଏତେ ବଡ ଲେଖାରେ ସବୁଠୁ ମତେ ଗୋଟେ ଜିନିଷ ସବୁବେଳେ ମତେ ଉଦ୍ବେଳିତ କରେ ଯେ ଯେତେବେଳେ ମନୋଜ ବାବୁଙ୍କର ସେ ଯୋଉ ଦିଗନ୍ତର ଶେଷ ଏଡିଟୋରିଆଲ, ସେଥିରେ ସିଏ ଯୋଉମାନେ କୁହନ୍ତି, ଆପଣ ଦେଖିଥିବେ ଫେସବୁକରେ ଡିସ୍କସନ ବେଳେ କିମ୍ବା କୋଉଠି ଯେ ମନୋଜ ବାବୁ ସବୁ ପୁରସ୍କାର ଉର୍ଦ୍ଧ୍ୱରେ, ତାଙ୍କୁ ପୁରସ୍କାର ନଦେଲେ ଚଳିବ, ତାଙ୍କ ପାଇଁ ପୁରସ୍କାର କଣ ଦରକାର, ସେମିତି କହିକି ଆମେ ଯେତେବେଳେ କହୁ ଯେ ତାଙ୍କୁ କାହିଁକି ନ ଦିଆହବ, ସେତେବେଳେ ଆମ ସହ ଯୁକ୍ତି କରନ୍ତି। ଏଇଠି ମାନେ ଗୋଟେ ପୁରସ୍କାରର ଗୋଟେ ପୁରସ୍କାର ବି ଗୋଟେ ରେକଗ୍ନାଇଜେସନ, ଯିଏକି ଆଉ ଗୋଟେ ପାଠକକୁ ତାଙ୍କ ପାଖକୁ ଆଣିବ, ସେ କଥାଟା କେହି ବୁଝନ୍ତିନି। ମୁଁ ଏ କଥାଟା କହିବାର କାରଣ ହଉଛି ଯେ ସମସ୍ତେ କୁହନ୍ତି ମନୋଜ ବାବୁ କିଛି ଆଶା କରୁନଥିଲେ ଲୋକମାନଙ୍କ ପାଖରୁ, କିନ୍ତୁ ଆକ୍ଚୁଆଲି ମନୋଜ ବାବୁ ବହୁତ ଆଶା କରୁଥିଲେ। ଯଦି ଆମେ ତାକୁ ସୂକ୍ଷ୍ମ ଭାବରେ ଅନୁଧ୍ୟାନ କରିବା, ଯୋଉ ଗୁଟାକ ଏଠି ସେ ଲେଖି ଦେଇଛନ୍ତି, ଯୋଉଟା ମୁଁ ଆପଣଙ୍କ ପାଖରେ ପଢିକି ଶୁଣଉଛି, ଆଉ ତାର ମାନେ ମୁଁ ଆଉଥରେ ସେଇଟା କହୁଛି ଯେ ସେ କହୁଛନ୍ତି ଯେ ଦିଗନ୍ତ ଆପଣଙ୍କର ଗୋଟେ ପୃଷ୍ଠାରେ ଅଶ୍ଳୀଳ ଲେଖା ଲେଖି ଆଉ ଅନ୍ୟ ପୃଷ୍ଠାରେ କିଶୋର ମାନଙ୍କ ପାଇଁ ବିଭାଗ ରଖିକି ଆଉ ଗୋଟେ ରାଶିଫଳ ରଖିକି ଗୋଟେ ଶସ୍ତା ମାଗାଜିନ୍ ହେଇନାହିଁ। ଦିଗନ୍ତ ତା ଷ୍ଟାଣ୍ଡାର୍ଡ ମେଣ୍ଟେନ କରିଛି। କହୁଛି ଏ ଉଭୟ ଶ୍ରେଣୀରୁ ବହିର୍ଭୂତ ହୋଇ ଦିଗନ୍ତ ତିଷ୍ଠି ରହିଛି, ସେ ଗୌରବର ସୁଖ୍ୟାତ ଦିଗନ୍ତର କେତେକ ଅଧ୍ୟବସାୟୀ ଧୈର୍ଯ୍ୟଶୀଳ କର୍ମୀଙ୍କର ପ୍ରାପ୍ୟ। କିନ୍ତୁ ଆନନ୍ଦର କଥା ହୋଇଥାନ୍ତା ଯଦି ଏ ଗୌରବ ଓଡ଼ିଶାର ବୃହତ୍ତର ପାଠକ ଶ୍ରେଣୀର ପ୍ରାପ୍ୟ ହୋଇଥାନ୍ତା। ଏଇ ସେଣ୍ଟେନ୍ସ ମୁଁ ଏ ବହି ଯେବେଠୁ ପଢିଲିଣି ସେ ମତେ ଛୁରୀ ମାରିଲା ଭଳିଆ ମାରେ। ଯେ ଦେଖନ୍ତୁ, ସେ କହୁଛନ୍ତି, ମନୋଜ ଦାସ କହୁଛନ୍ତି, ସେ ୟଙ୍ଗ ଏଜରେ 1961ରେ କହୁଛନ୍ତି ଯେ ଏ ମାଗାଜିନ୍ ବୁଡି ଯାଉଛି, ଏ ମାଗାଜିନ୍ ସକ୍ସେସଫୁଲ ହଉନି, କାହିଁକି ନା ଆମେ ରାଶିଫଳ ଦଉନୁ, ଅଶ୍ଳୀଳ ଲେଖା ରଖୁନୁ, ଏମିତି ଭାଣ୍ଡାମି କରୁନୁ। ସେ ଓଡ଼ିଆ ୱାର୍ଡ ଲଗାଉଛନ୍ତି ଯେ ଏଭଳି ଭଣ୍ଡାମି କରିବାକୁ ଦିଗନ୍ତ ଚେଷ୍ଟା କରିନି। ତାପରେ ସେ କହୁଛନ୍ତି କିନ୍ତୁ ଯଦି ଏଇଟା ସକ୍ସେସଫୁଲ ହେଲା ନାହିଁ କାହିଁକି ନା ଏଇ ଗୌରବ ଓଡ଼ିଶାର ବୃହତ, କିନ୍ତୁ ଆନନ୍ଦର କଥା ହୋଇଥାନ୍ତା ଯଦି ଏ ଗୌରବ ଓଡ଼ିଶାର ବୃହତ୍ତର ପାଠକ ଶ୍ରେଣୀର ପ୍ରାପ୍ୟ ହୋଇଥାନ୍ତା। ମାନେ ବୃହତ୍ତର ପାଠକ ଶ୍ରେଣୀ ଏ ପତ୍ରିକାଟାକୁ ଯେତିକି ଗ୍ରହଣ କରିବା କଥା ତାକୁ ଗ୍ରହଣ କଲେନି, କିନ୍ତୁ ଆମେ ଭାଣ୍ଡାମି ନ କରିକି ଆମ ଷ୍ଟାଣ୍ଡାର୍ଡ ମେଣ୍ଟେନ କଲୁ and we got defeated ସେ କ୍ୱାଲିଟି ମେଣ୍ଟେନ କରିକି, କାହିଁକି ନା ବୃହତ୍ତମ ପାଠକ ଶ୍ରେଣୀ ତାକୁ ଗ୍ରହଣ କଲେନି। ଆଜି ଦିଗନ୍ତର ଭାର ସେଇ ବନ୍ଧୁମାନଙ୍କ ଉପରେ ନ୍ୟସ୍ତ। ଦିଗନ୍ତର ପାଠକ ପାଠିକା, ଲେଖକ ଲେଖିକା ମାନେ ଏହି ବିଦାୟୀ ସମ୍ପାଦକର ବିନମ୍ର ପ୍ରାର୍ଥନା, ସେମାନେ ଦିଗନ୍ତର ପରମ୍ପରାକୁ ବଜାୟ ରଖିବାରେ ସହାୟକ ହୁଅନ୍ତୁ। ସେ କାହାକୁ ରିକ୍ୱେଷ୍ଟ କରୁଛନ୍ତି? ପାଠକ ପାଠିକାକୁ ଆଉ ଲେଖକ ଲେଖିକା ମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ଦିଗନ୍ତର ପରମ୍ପରାକୁ ବଜାୟ ରଖିବାକୁ ସହାୟ ହୁଅନ୍ତୁ। ଏଇ କଥାଟା ହେରିଟେଜ ଯେତେବେଳେ ବୁଡ଼ିଥିଲା ତାର ଶେଷ ମାନେ 1989 ଡିସେମ୍ବର ସଂଖ୍ୟାରେ ଆଉ ତା ପୂର୍ବ ସଂଖ୍ୟା, ଏଇ ଦିଟା ସଂଖ୍ୟାରେ ସେ ସେଇ କଥା ଲେଖିଛନ୍ତି ଯେ ଆମେ ଏତେ ଭଲ କଲୁ, ଏତେ ଭଲ ମାଗାଜିନ୍ କଲୁ, କିନ୍ତୁ ଯଦି ପାଠକ ମାନେ ତାକୁ ଗ୍ରହଣ କରିଥାନ୍ତେ ତାହେଲେ ଏଇଟା ସକ୍ସେସଫୁଲ ହେଇଥାନ୍ତା, କିନ୍ତୁ ବୃହତ୍ତର ପାଠକ ତାକୁ ଗ୍ରହଣ କଲେନି। ଆମେ ଯୋଉମାନେ ମନୋଜ ଦାସକୁ ନେଇକି ଭାଷଣ ଦଉଛନ୍ତି ଯୋଉମାନେ, ସେମାନେ ଏଇ କାମଟା କରିପାରିବା କଥା, ସେମାନେ ଏଇ କାମ କରିବା କଥା, ସେମାନେ କଲେ ନାହିଁ। ସେମାନେ ଖାଲି ଗୋଟେ ଆର୍ଟିଫିସିଆଲ ଭାଷଣ, ମୁଁ ମନୋଜ ଦାସଙ୍କ ବନ୍ଧୁବାନ୍ଧବ, ମୁଁ ମନୋଜ ଦାସଙ୍କର ଏଇଆ କରି ତାଙ୍କ ଲିମିଟେଡ ହେଇକି ରହିଲେ। ମୁଁ ତାଙ୍କୁ ଦିଲ୍ଲୀରେ ଦେଖିଥିଲି, ମୁଁ ତାଙ୍କୁ ଭୁବନେଶ୍ୱରରେ ଦେଖିଥିଲି, ସେ ଆମ ଘରକୁ ଆସିକି ଜଳଖିଆ ଖାଇକି ଯାଇଛନ୍ତି। ଜଣେ ବଦର ଲୋକ ଲେଖିଲେ, ମୁଁ ସବୁରି ଭଳିଆ ଅପେକ୍ଷା କରିଥିଲି, ସେ ଆମ ଘରକୁ ଆସିଲେ। ସବୁ କଥା ଠିକ ଅଛି, କିନ୍ତୁ ତାଙ୍କର ଯୋଉ ଜିନିଷଟା, ତାଙ୍କ ଏଇ ଯୋଉ କ୍ରାଇଂଟା, ଯୋଉ ମନୋଜ ଦାସ କହୁଛନ୍ତି ଯେ ବୃହତ୍ତର ମାନେ ପାଠକ ଶ୍ରେଣୀ, ବୃହତ୍ତର ପାଠକ ଶ୍ରେଣୀ ତାଙ୍କୁ ସପୋର୍ଟ କରିନାହାନ୍ତି କୌଣସି ଗୋଟେ କାମରେ। ଯୋଉ ସକାଶେ ବର୍ତ୍ତମାନ ମୁଁ ସବୁବେଳେ ଭାବେ ଆମର ଯୋଉ ସୁସାହିତ୍ୟମର ଫେଲୁଅର, ଲୋକମାନେ ବହି କିଣିଲେନି, ସୁସାହିତ୍ୟମ ବୁଡ଼ିଲା, ସେଥିରେ ବି ସେଇ ବୃହତ୍ତର ପାଠକ ଶ୍ରେଣୀ ଯୋଗୁଁ। ସେମାନେ ଯଦି ଗ୍ରହଣ କରିଥାନ୍ତେ, ତାହେଲେ ସିଏ ବି ସଫଳ ହେଇଥାନ୍ତା। ଛାଡ଼ନ୍ତୁ ବର୍ତ୍ତମାନ। ତେଣୁ ମନୋଜ ବାବୁଙ୍କୁ ଯିଏ କହନ୍ତି ସବୁରୁ ଉର୍ଦ୍ଧ୍ୱରେ, ସେମାନେ ଦେଖନ୍ତୁ what type of word ସିଏ କହୁଛନ୍ତି ଯେ ଆମେ ଏମିତିଆ ଭାଣ୍ଡାମି କରିନୁ ଆଣ୍ଡ ଏଇଟା ବୃହତ୍ତର ପାଠକ ଗୋଷ୍ଠୀଙ୍କ ଫେଲୁଅର ଯୋଗୁଁ ଆମ ମାଗାଜିନ୍ ଫେଲ ହଉଛି। ଏଇଟା ସିଏ ତାଙ୍କର ଅନ୍ ରେକର୍ଡ ସିଏ କହୁଛନ୍ତି। ଯେହେତୁ ମୁଁ ମାନେ ପ୍ରତି ବିନ୍ଦୁ ବିନ୍ଦୁ ପଢିଛି, ବାରମ୍ବାର ପଢିଛି, ମୁଁ ଏଇ ଜିନିଷଟାକୁ ଟଚ୍ କରେ ସବୁବେଳେ। ମୁଁ ଭାବେ ଯେ ଆରେ, ଏମାନେ କହୁଛନ୍ତି ମନୋଜ ଦାସ ପୁରସ୍କାର ଉର୍ଦ୍ଧ୍ୱରେ, ମନୋଜ ଦାସଙ୍କୁ ପଢିବା ଦରକାର ନାହିଁ, ତାଙ୍କ ସାହିତ୍ୟ ବଞ୍ଚିକି ରହିବ, ତାଙ୍କ ସହିତ ମନକୁ ମନ ବଞ୍ଚିବ। ଆରେ, ତମେ ତ କେହି ପଢିବନି, ତାଙ୍କୁ କିଣିବନି, କେହି ପଢିବ, ତାହେଲେ କେମିତି ତାଙ୍କ ଲେଖାଟା ବଞ୍ଚିକି ରହିବ ବୋଲି ତମେ ଆଶା କରୁଛ? ତାଙ୍କୁ ପୁରସ୍କାର ଉର୍ଦ୍ଧ୍ୱରେ କହି ତାଙ୍କୁ ଛାଡି ଦଉଛ, ତାଙ୍କୁ କେହି ଜାଣିବେନି। ବର୍ତ୍ତମାନ ସାର୍, 9:25 ହେଲା, ଆଉ 5 ମିନିଟ ଅଛି। ମୁଁ ଗୋଟେ ଫକୀରାନନ୍ଦଙ୍କର ଲେଖାଟା ଯଦି ଆପଣ ପରମିସନ ଦେବେ, ମୁଁ ପଢି ଦଉଛି। ଫକୀରାନନ୍ଦ
ପଢନ୍ତୁ, ପଢନ୍ତୁ, ପଢନ୍ତୁ।
ହଁ, ଆଉ 5 ମିନିଟରେ ସେଇଟା ଛୋଟିଆ ଲେଖାଟା। ମୁଁ ମାନେ ବର୍ତ୍ତମାନ ଷ୍ଟ୍ରେସ୍ ଦଉଛି ମନୋଜ ଦାସଙ୍କର ଉପରେ, ଅନ୍ୟମାନେ ଯାହା କହିଛନ୍ତି ତା ଉପରେ। ଯେତେବେଳେ ଆପଣଙ୍କର ମନୋଜ ଦାସ ଏଇ ସମୟର ଘଟଣାବଳୀ ତାଙ୍କ ନିଜ ଭାଷାରେ ଯାହା କହିଛନ୍ତି, ତାକୁ ମୁଁ ପୁଣି again I will read from his books. ଗୋଟେ ମିନିଟ ସାର୍, ମୁଁ ଫକୀରାନନ୍ଦଙ୍କ ଲେଖାଟା ଏଥିରେ ନାହିଁ, ଏ ବହିଟାରେ ନାହିଁ, ମୋ ପାଖରେ ସେ ବହିଟା ଇମିଡିଏଟଲି ନାହିଁ। ଗୋଟେ ମିନିଟ ସାର୍, ହେଲେ ମୁଁ ଆଉ କାହାର ଗୋଟେ ପଢୁଛି। ମୁଁ ଯେତେବେଳେ ପଢିବାକୁ ଆସିଲି, ମୁଁ ଭାବିଲି ଯେ ଫକୀରାନନ୍ଦଙ୍କର ଏ ବହିରେ ଅଛି, କିନ୍ତୁ ଫକୀରାନନ୍ଦଙ୍କର ଏ ବହିରେ ନାହିଁ। ଫକୀରାନନ୍ଦଙ୍କର ଲେଖା ଆଉ ହରେକୃଷ୍ଣ ମହତାବଙ୍କ ଲେଖା ଆଉ ତାଙ୍କ ଭାଇଙ୍କ ଲେଖା, ଏ ତିନିଟା ଯାକ ଅଲଗା ଜାଗାରେ ଅଛି। ଗୋଟେ ମିନିଟ, ଆଉ ଗୋଟେ ଜଷ୍ଟ ଆଉ ତ 2-3 ମିନିଟ ରହିଲା। ମୁଁ ଗୋଟେ ସୁନ୍ଦର ଲେଖାଟା ପଢୁଛି। ଏ ଯୋଉ ଯେତେ ବଡ ବଡ ଲୋକ ଥିଲେ, ମାନେ ମନୋଜୟନରେ ଲେଖିଛନ୍ତି, ମୁଁ ତାଙ୍କ ନାଁ କହୁନି, ମାନେ ସେମାନେ ମାନେ ମନୋଜ ଦାସଙ୍କ ଉପରେ ଲେଖିଲା ବେଳେ ନିଜର ଆଡଭର୍ଟାଇଜମେଣ୍ଟ କରିବା ପାଇଁ ଲେଖିଛନ୍ତି, ଯେମିତି ମାନେ ସେଇଭଳିଆ ହେଇଛି। ମାନେ କେବଳ ଯୋଉମାନଙ୍କୁ ମୁଁ ପଢିଲି ତାଙ୍କୁ ଛାଡି ଦେଇକି ଯୋଉମାନେ ବଡ ବଡ ଲୋକମାନେ କୁ କୁହାହେଇଛି ଲେଖିବାକୁ। କିନ୍ତୁ ଚନ୍ଦ୍ରଶେଖର ରଥ, ଯୋଉ ପ୍ରଫେସର ଚନ୍ଦ୍ରଶେଖର ରଥ, ତାଙ୍କ ଲେଖାଟା ସମ୍ପୂର୍ଣ୍ଣ ଭାବେ ଅଲଗା। ସେ ଲେଖାଟାକୁ ମୁଁ ଗୋଟେ ମନ୍ତ୍ର ଭଳିଆ ସେ ଲେଖାଟା, ତାକୁ ମୁଁ ଆପଣଙ୍କ ପାଖରେ ପଢିକି ଆଜିର ପାଇଁ ସାରୁଛି। ଆଉ ଜମା 4 ମିନିଟ ରହିଲା। ନୂଆ କିଛି ପଢିବା ଅପେକ୍ଷା ଏଇ ଛୋଟିଆ ଲେଖାଟା ମୁଁ ପଢୁଛି। ଆରଥରକୁ ମୁଁ ଫକୀରାନନ୍ଦଙ୍କର ପଢିବି। ଯୋଉ ମାନେ ମନୋଜ ଦାସକୁ ସମ୍ବର୍ଦ୍ଧନା ଦେବା ପାଇଁ ଏ ବହିଟା ଲେଖା ହଉଛି ତ, ତେଣୁ ସେଥିରେ ଚନ୍ଦ୍ରଶେଖର ରଥ ଲେଖୁଛନ୍ତି। ତାଙ୍କ ଲେଖାର ନାଁ ହଉଛି ସୁମନାସ। ସେ ଲେଖୁଛନ୍ତି ଯେ ମନୋଜ ଦୀର୍ଘାୟୁ ହୁଅନ୍ତୁ, ମନୋଜ ଯଶସ୍ୱୀ ହୁଅନ୍ତୁ, ମନୋଜ ଆହୁରି ପ୍ରତିଷ୍ଠିତ ହୁଅନ୍ତୁ ଭାରତରେ, ଭାରତ ବାହାରେ। ବାଗ୍ଦେବୀଙ୍କ କୃପା ନିରବଚ୍ଛିନ୍ନ ବର୍ଷା ହେଉଥାଉ ତାଙ୍କ ଉପରେ। ଏହିପରି ସ୍ୱତଃସ୍ଫୂର୍ତ୍ତ ଶୁଭେଚ୍ଛା ଯାହାଙ୍କ ପାଇଁ ଝରିଆସେ, ସେ ହେଉଛନ୍ତି ଉତ୍କଳର ବରପୁତ୍ର ମନୋଜ ଦାସ। ଆଚରଣରେ ଆଭିଜାତ୍ୟ, ଉଚ୍ଚାରଣରେ ଶାଳୀନତା, ବ୍ୟବହାରରେ ଭଦ୍ରତା, ମାର୍ଜିତ ରୁଚି, କଥା କଥାକେ କୌଳୀନ୍ୟ, ଶିଷ୍ଟାଚାର, ସମଦର୍ଶିତା, ସହଜ ମିତ୍ରତା ଯାହାଙ୍କ ସ୍ୱଭାବ ସିଦ୍ଧ ଗୁଣ, ସେ ହେଉଛନ୍ତି ଅଭିଜାତ କୁଳୋଦ୍ଭବ ମନୋଜ ଦାସ। କବିତାର ସୁକୁମାର ଘନିଷ୍ଠତାରୁ ଅନେକ ଦିଗନ୍ତର ବିସ୍ତାର କିମ୍ବା ଶତେକ ପ୍ରଶ୍ନର ଉତ୍ତରର ଗଭୀରତା ଯାଏ ପ୍ରାୟ ଅର୍ଦ୍ଧେକ ଶତାବ୍ଦୀର ସୁଦୀର୍ଘ ଯାତ୍ରାପଥ ଯେ ଅତିକ୍ରମ କରିଆସିଛନ୍ତି, ଆରଣ୍ୟକର ହିଂସ୍ରତା ଠାରୁ ଅମୃତ ଫଳର ଦିବ୍ୟାନୁଭବ ପର୍ଯ୍ୟନ୍ତ ବିକାଶର ସମ୍ଭାବନା ଯେ ଦେଖି ଆସିଛନ୍ତି, ଋଷୀୟ ସାମ୍ୟବାଦ ଠାରୁ ଅତିମାନସର ଦିବ୍ୟ ଜୀବନ ଯାଏଁ ବନ୍ଧୁର ପନ୍ଥା ଯେ ସ୍ୱୀକାର କରିଛନ୍ତି, ସେ ବିପୁଳ ବିସ୍ତାର ଓ ଅନୁଭବର ମଣିଷ ହେଉଛନ୍ତି ମନୋଜ ଦାସ। ଅସଂଖ୍ୟ ଗଳ୍ପ ବଖାଣିବାର ବିଚକ୍ଷଣତା, ରସିକତା, ସରଳତା, ସମ୍ବେଦନଶୀଳତା, ବିବିଧତା, ବିଚିତ୍ରତା, ଅଲୌକିକତା ପାଇଁ ପୃଥିବୀର ଜଣେ ଅଗ୍ରଗଣ୍ୟ କଥାକାର ରୂପେ ଯେ ମାନ୍ୟତା ଅର୍ଜନ କରିଛନ୍ତି, ବହୁ ଭାଷାରେ, ବହୁ କ୍ଷେତ୍ରରେ, ବୟସ ନିର୍ବିଶେଷରେ ବହୁବିଧ ପାଠକଙ୍କୁ ବିମଳ ରସାନୁଭବ, ବିସ୍ମୟାନୁଭବ ଦେବାରେ ଯାହାଙ୍କର ମୌଳିକତା, ସୃଜନଧର୍ମିତା, ପରିପକ୍ୱତା ପ୍ରମାଣିତ ହୋଇଛି, ସେ ହେଉଛନ୍ତି ଅନନ୍ୟ କଥାକାର ମନୋଜ ଦାସ। ସୁଚାରୁ ବାଗ୍ମିତା ଓ ବିଦ୍ବତା ସହିତ ବିନୟ, ସତ୍ୟବାଦିତା ସହିତ ପ୍ରିୟବାଦିତା, ଭାବଗାମ୍ଭୀର୍ଯ୍ୟ ସହିତ ଚଟୁଳ ରସିକତା, ସାମାଜିକ ସୌଜନ୍ୟ ସହିତ ନିରାଡମ୍ବର ସାରଲ୍ୟ, ଆଧୁନିକ ଜୀବନର ଜଟିଳତା ସହିତ ଚିରନ୍ତନ ନୈତିକ ଓ ଆଧ୍ୟାତ୍ମିକ ମୂଲ୍ୟବୋଧ, ମଣିଷର ସମସ୍ତ କ୍ଷୁଦ୍ରତା, କ୍ଳୀବତା, ଅପରିଚ୍ଛନ୍ନତା ପାଇଁ ଅଗାଧ ସମ୍ବେଦନା ସହିତ ତାର ଉତ୍ତରଣ ପାଇଁ ପ୍ରାର୍ଥନା, ସ୍ମୃତି ବିଜଡ଼ିତ ଆପଣାର ଜନ୍ମଭୂମିର ବିବିଧ ବିପର୍ଯ୍ୟୟ ସହିତ ସମ୍ଭାବନାମୟ ଯୋଗଭୂମିର ପ୍ରତ୍ୟୟ ଓ ପ୍ରତିଶ୍ରୁତି ଯେ ଏକତ୍ର ଧାରଣ କରି ସମନ୍ୱୟ ପ୍ରତିଷ୍ଠା କରନ୍ତି, ସେ ହେଉଛନ୍ତି ଅସାଧ୍ୟ ସାଧକ ମନୋଜ ଦାସ। ମନୋଜ ଦାସ ଶତାୟୁ ହୁଅନ୍ତୁ, ତାଙ୍କ ଉପରେ ଅଜସ୍ର ପୁଷ୍ପବୃଷ୍ଟି ହେଉ, ପୁଷ୍ପିତ ହେଉ ତାଙ୍କ ଚଲାପଥ, ସାଧନାର ପଥ। ମୁଁ ଯେତେବେଳେ ସେ ମ୍ୟୁଜିୟମ ବାଲାଙ୍କ ସହିତ କଥା ହଉଥିଲି, ସେମାନେ ମୋ ସଜେସନ ମାଗିଥିଲେ ନା, ମୁଁ ତାଙ୍କୁ କହିଥିଲି ଯେ ମନୋଜ ଦାସଙ୍କ ଇଣ୍ଟ୍ରୋଡକ୍ସନ ଆପଣ ଖୋଜୁଛନ୍ତି, ଆପଣ କିଛି ନ ରଖିକି ଏଇଟା ରଖିଦିଅନ୍ତୁ, ଚନ୍ଦ୍ରଶେଖର ରଥଙ୍କ ନାଁ ଲେଖିବା ଦରକାର ନାହିଁ, ଖାଲି ଏଇ ଜିନିଷଟା ଲେଖିଦିଅନ୍ତୁ, that will be the best definition of what is Manoj Das. କିନ୍ତୁ ଲେଖା ହେଲା କଣ ନା, ମନୋଜ ଦାସ ଯିଏକି ଯାହାଙ୍କ ବାପା ଅଜା ମାନେ ରାଜୁ ଜାତିର ଆଉ ଧାନ ଚାଷ କରୁଥିଲେ, ସେଇ ହଉଛନ୍ତି ମନୋଜ ଦାସ, ଏଇଆ ଲେଖା ହେଲା। ଠିକ ଅଛି ସାର୍, ଆଜି 9:30 ବାଜିଲା ଏକ୍ଜାକ୍ଟଲି, ସରିଲା, ଆଜି ପାଇଁ ସରିଲା। ମତେ କ୍ଷମା କରିଦେବେ, ପ୍ରଥମରୁ ମୋର ଟିକେ ଲେଟ୍ ହେଇଗଲା। ସିଷ୍ଟମ ଓଭର ଟୁ ସୁନୀଲ ବାବୁ।
ସମୀର ଭାଇ, ବହୁତ ଧନ୍ୟବାଦ। ଆପଣ ବି ଆମକୁ ମନ୍ତ୍ରମୁଗ୍ଧ କରି ରଖିଲେ ଆପଣଙ୍କର ଏଇ ଯୋଉ ଆଜିର ଯୋଉ ଆଲୋଚନାରେ। ସଞ୍ଜୟ।
ହଁ, ସମୀର ଭାଇ, ଆଜି ମୁଁ ତ ଘଣ୍ଟାକୁ ଦେଖୁଥିଲି, ମୁଁ କହିଲି କଣ କିଛି ତ ହେଇନି ଶେଷ ପର୍ଯ୍ୟନ୍ତ ବି। ମୁଁ କହିଲି ମତେ ସମୟ ଜଣା ପଡିଲାନି, ଏତେ ସୁନ୍ଦର ଆପଣ କହିଲେ, ଏତେ ଆଜି ଇଣ୍ଟରେଷ୍ଟିଂ ଥିଲା, ଟୋଟାଲି ସମୟ ଜଣା ପଡିଲାନି। କାରଣ ଆମେ ଇତିହାସ ଗ୍ରୁପରେ 2 ଘଣ୍ଟା ଶୁଣୁଛୁ, ତେଣୁ ଆଜି ତ ଘଣ୍ଟାକରେ ଏଇ ତ ମନୋଜ ଦାସଙ୍କ ଆମ ଟକ୍ ଟା ଘଣ୍ଟାଏ ସୀମିତ ରହୁଛି, ତେଣୁ ଜଣା ପଡୁନି। ଆଉ ବହୁତ ସୁନ୍ଦର ଭାବରେ ଆପଣ ବର୍ଣ୍ଣନା କଲେ। ଯୋଉ ରାହାସ ରାୟଙ୍କ କଥା ଯୋଉ କହିଲେ, ସେଥିରୁ ଆମେ ଜାଣିଲୁ ଦିଗନ୍ତ ବିଷୟରେ ବହୁତ କିଛି ଜାଣି ହେଲା। ଆଉ
ଦିଗନ୍ତଟା ଗୋଟେ ବହୁତ ବଡ ଷ୍ଟ୍ରଗଲ ଥିଲା। ତା କଥା ସାର୍ ଅଲଗା ଜାଗାରେ ବି ଲେଖିଛନ୍ତି, ତାକୁ ପଢିବା। ସେ ଗୋଟେ ମୋର କହିବା କଥା କଣ, ଓନ୍ଲି କେତେ ଏଜ୍ କେତେ, 26 27 ଏଜର ଗୋଟେ ୟଙ୍ଗ ବୟ କି ତାଠୁ ଆହୁରି ୟଙ୍ଗ, ମାନେ 1950 34ରେ ଜନ୍ମ, 26 ଇୟର, 26 ଇୟରର ଗୋଟେ ପିଲା, ସିଏ ଗୋଟେ ମାଗାଜିନ୍ କରିବ ବୋଲି ଏମିତି ସ୍ୱପ୍ନ ଦେଖିକି ନିଜର ଗୋଟେ ପ୍ରେସ୍ ତିଆରି କରି ପକେଇଲା, ନିଜର ଲୋକଙ୍କୁ ରଖିକି କମ୍ପୋଜ କରିଲା। ସେ କଥା ଯୋଉ ଲେଖା ହେଇନି, ଯୋଉ ଷ୍ଟେଟ ଫାଇନାନ୍ସ କର୍ପୋରେସନ ଲୋନ ଆଣିଲେ ତାକୁ ସେ ପ୍ରେସ୍ କରିବା ପାଇଁ। These are not small things actually ଗୋଟେ 25-26 ବର୍ଷର ପିଲା ପାଇଁ। And parallelly he is one of the best lecturer in Christ College. ତା ସହିତ ସେ ଲେଖା ଲେଖି କରୁଛନ୍ତି, ନିଜର ନିଜ ମାନେ ମାଗାଜିନ୍ ଛଡା ତାଙ୍କର କ୍ରିଏଟିଭ ରାଇଟିଂ ବି କରୁଛନ୍ତି। ଆଡେ ବାହା ହୋଇଛନ୍ତି, ଆଡେ ଛୁଆ ହଉଛି, କାର କିଣିବାକୁ ଯାଉଛନ୍ତି। These are unimaginable, sir. 25-26 ବର୍ଷର ଗୋଟେ ପିଲାଟା ଏତେ ସବୁ କରୁଛି।
ସମୀର ଭାଇ, ଦିଗନ୍ତର କିଛି ଏଡିଟୋରିଆଲ ସମ୍ପାଦକୀୟ କିଛି ଆମେ ପଢିବା କଣ କୋଉ?
ପଢିବନି, ଦିଗନ୍ତର ସବୁ ଯାକ କପି ମୁଁ worldofmanojdas.in ରେ ରଖିଛି PDF କରିକି, ଆପଣ ଡାଉନଲୋଡ କରିପାରିବେ ସବୁ ଯାକ କପି।
ଆମର ଏଇ କାର୍ଯ୍ୟକ୍ରମରେ କିଛିଟା ଆପଣ ଆମକୁ ଶୁଣେଇବେ ପର୍ଟିକୁଲାର ଯୋଉଗୁଡାକ ଆପଣଙ୍କୁ ଟଚ୍ କରିଛି।
ଦିଗନ୍ତର ସମ୍ପାଦକୀୟ, ମୁଁ ଦିଗନ୍ତର ସମ୍ପାଦକୀୟ 1950ର ଯୋଉ ପ୍ରଥମ ସମ୍ପାଦକୀୟ, ସେଇଟା ଶୁଣେଇଦେବି ଆପଣଙ୍କୁ। ଶୁଣେଇଦେବି ସିଓରଲି, why not? ଆମେ ବି ଗୋଟେ ପ୍ଲାନ୍ କରିକି ଦିଗନ୍ତର ସମ୍ପାଦକୀୟକୁ ମିଶେଇକି ଗୋଟେ ବହି ବାହାର କରିବୁ ବୋଲି ପ୍ଲାନ୍ କରିକି ଦତ୍ତାତ୍ରେୟର ମୋର ଅଲରେଡି ଟାଇପ ସରିଯାଇଛି। ଦିଗନ୍ତର ସମ୍ପାଦକୀୟ ଯେତେକ ସମ୍ପାଦକୀୟ ଅଛି ସବୁ ଯାକ ଡିଟିପି ହେଇକି ଅଛି, ସେ ବହି ଖାଲି ବାହାରିବ।
ବହୁତ ଭଲ ହବ।
ମାନେ ମୁଁ ସିଏ ଖାଲି ଦତ୍ତାତ୍ରେୟ ତରତର ହେଲା ଯେ ଖାଲି ସେଇତିକ ସମ୍ପାଦକୀୟକୁ ରଖି ବହି ବାହାର କରିଦେବା। ମୁଁ କହିଲି ନାଇଁ ନାଇଁ, ଆମେ ରଖିବା ତାକୁ। ଦିଗନ୍ତ ଉପରେ ଯେମିତି ଆଜି ଆମେ ରାହାସ ରାୟଙ୍କ ଲେଖାରେ ପଢିଲେ, ଏମିତି ବହୁତ ଜାଗାରେ ଅଛି ନା, ସମସ୍ତଙ୍କ ଲେଖା ରଖିବା, ପ୍ଲସ ମନୋଜ ଦାସଙ୍କର ଦିଗନ୍ତ ଉପରେ ଯେତେ ଯାହା ଲେଖା ଅଛି ସବୁ ରଖିବା, ତାପରେ ଯାଇ ବହିଟା ବାହାର କରିବା। ସେଥିପାଇଁ ବହିଟା ତାପରେ ଆମେ ବହି ବାହାର କରିବା, ବହିଟା ବାହାରିବ ଯାହାହେଲେ ଦିଗନ୍ତର ଏଡିଟୋରିଆଲ ବହି। ଆଜ୍ଞା।
ନା, ସେଟା ବହୁତ ସୁନ୍ଦର ହବ, କାରଣ ମନୋଜ ଦାସଙ୍କର ପୁଣି ସେ ସମ୍ପାଦକୀୟ ଲେଖା ଗୁଡାକୁ ବି ଆମେ ଦେଖିବାକୁ ପାଇବୁ। ଆଉ ବହୁତ ଭଲ କଥା। ଯାହା ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଜି ଅନିତା ମ୍ୟାଡାମ ବି ରହିଛନ୍ତି, ମହେନ୍ଦ୍ର ବାବୁ ବି ଅଛନ୍ତି, ପ୍ରୀତା ମ୍ୟାଡାମ ବି ଅଛନ୍ତି ଆମେରିକାରୁ, ସୁଧାକର ବାବୁ ବି ପ୍ରେଜେଣ୍ଟ ଅଛନ୍ତି, ବଦ୍ରି ବାବୁ ଅଛନ୍ତି, ପାତାଳ ସିଂ ସାର୍ ବି ଜଏନ କରିଛନ୍ତି। ତେଣୁ ବହୁତ ଖୁସି ଲାଗିଲା ଆଉ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ସୁନୀଲ, ଆଜି ଏଇଠି କାର୍ଯ୍ୟକ୍ରମ ଏଇଠି ସାରିବେ।
ହଁ, ଯଦି ଆଉ କାହାର କିଛି କହିବାର ଅଛି କୁହନ୍ତୁ, ନହେଲେ ଆମେ ଆଜି ସାରିବା। ଯେହେତୁ ମୁଁ ଦେଖୁଛି କୌଣସି ହ୍ୟାଣ୍ଡ ରେଜ୍ ପ୍ରାୟ ନାହିଁ। ଆଉ କେହି କିଛି କହିବା ପାଇଁ ଯଦି ଚାହୁଁଛନ୍ତି, ଅନମ୍ୟୁଟ କରି କୁହନ୍ତୁ। ଆମେ ଆଉ ଗୋଟିଏ ମିନିଟରେ ପ୍ରୋଗ୍ରାମ ସାରିବା।
ସରି ଦିଅନ୍ତୁ।
ଅନିତା ମ୍ୟାଡାମ ଅଛନ୍ତି ବୋଧହୁଏ।
ନାଇଁ।
କହିବେ।
ନାଇଁ, କିଛି ନାହିଁ। ଭଲ।
ପ୍ରୀତା ମ୍ୟାଡାମ କିଛି କହିବେ?
କିଛି କହିବାର ନାହିଁ, thank you, ଶୁଣୁଛି ମୁଁ।
ମହେନ୍ଦ୍ର ବାବୁ କିଛି କହିବେ?
ନାଇଁ। ସମୀର ବାବୁଙ୍କୁ କେବଳ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ସମୀର ବାବୁ, ଆଉ କିଛି ନାହିଁ, ବାସ୍।
ହଁ, ହ୍ୟାଲୋ। ହ୍ୟାଲୋ। ହଁ।
ଠିକ ଅଛି, thank you.
ଠିକ ଅଛି, ତାହେଲେ ଆମେ ରଖିବା। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଆଉଥରେ ଆସନ୍ତା ଶନିବାର ପୁଣି ଆମେ ଭେଟିବା ଆଉ ଗୋଟେ ନୂଆ ମନୋଜ ଦାସଙ୍କ ବିଷୟରେ ଗୋଟେ ନୂଆ ଅଧ୍ୟାୟରେ। ଆଉ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ପୁଣି ନମସ୍କାର, ବହୁତ ଧନ୍ୟବାଦ, ରହିଲି, ନମସ୍କାର।
ଆଜ୍ଞା, ପ୍ରଣାମ।